ଦିୱାଲିର 2 ଦିନ ପୂର୍ବରୁ ମୁଁ ମୋ ଭାଇ ପାଖକୁ ଟଙ୍କା ମାଗିବାକୁ ଗଲି। ମୋ ଭାଇ ବହୁତ ଧନୀ ଥିଲା, କିନ୍ତୁ ଭାଉଜ ମୋତେ ଦେଖି କହିଲେ, "ତୁମର ସ୍ୱାମୀ ତ ମରିଯାଇଛି, ତୁମେ ରାସ୍ତାରେ ବସି ଭିକ୍ଷା ମାଗ। ଆମ ପାଖରେ ତୁମକୁ ଦେବା ପାଇଁ କିଛି ନାହିଁ।" ମୋ ଆଖିରେ ଲୁହ ଭରିଗଲା। ଭାଇ ତ ପ୍ରତି ମାସରେ ଗରିବଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦାନ କରୁଥିଲା, କିନ୍ତୁ ନିଜ ଗରିବ ଭଉଣୀ ପାଇଁ ତା ପାଖରେ କିଛି ନଥିଲା। ତେଣୁ ମୁଁ ମଧ୍ୟ ରାସ୍ତାରେ ବସି ଭିକ୍ଷା ମାଗିବାକୁ ଲାଗିଲି, ଯାହାଦ୍ୱାରା ଲୋକେ ଜାଣିବେ ଯେ ଲକ୍ଷ ଲକ୍ଷ ଟଙ୍କା ଦାନ କରୁଥିବା ଭାଇ ପାଖରେ ନିଜ ଭଉଣୀ ପାଇଁ କିଛି ନାହିଁ। ଅଜଣା ଲୋକଙ୍କୁ ଚାହିଁ ରହିଥିବା ସମୟରେ ହଠାତ୍ ଗୋଟିଏ କାର ଆସି ମୋ ପାଖରେ ଅଟକିଗଲା। ମୁଁ ଡରିଯାଇ ଠିଆ ହୋଇଗଲି, କିନ୍ତୁ କାରରୁ ଓହ୍ଲାଇଥିବା ଲୋକଙ୍କୁ ଦେଖି ମୋ ହୃଦୟର ସ୍ପନ୍ଦନ ବଢ଼ିଗଲା। ତାକୁ ଦେଖି ମୁଁ ଦୌଡ଼ିବାକୁ ଲାଗିଲି। ସେଇ ଥିଲା ଆରମାନ, ଯାହାକୁ ମୁଁ ନିଜ ପସନ୍ଦ ଓ ପ୍ରେମରେ ବିବାହ କରିଥିଲି। ଆରମାନ ମୋ ସହିତ ୟୁନିଭର୍ସିଟିରେ ପଢୁଥିଲା ଏବଂ ମୋତେ ଭଲ ପାଉଥିଲା। ଘରର ସମସ୍ତେ ଏହି କଥାରେ ରାଜି ଥିଲେ, କିନ୍ତୁ ଭାଉଜ ଖୁସି ନଥିଲେ, କାରଣ ସେ ଚାହୁଁଥିଲେ ମୋ ବିବାହ ତାଙ୍କ ଭାଇ ସହିତ ହେଉ। ଭାଉଜ ବହୁତ ଚେଷ୍ଟା କଲେ ମୋ ବିବାହ ଯେପରି ଆରମାନ ସହିତ ନ ହେଉ, କିନ୍ତୁ ଭାଇ ମୋତେ ସମର୍ଥନ କଲେ ଏବଂ ଶେଷରେ ମୋର ବିଜୟ ହେଲା। ମୁଁ ଆରମାନଙ୍କ ଘରେ ବୋହୂ ହୋଇ ଆସିଲି। ସେ ମୋତେ ବହୁତ ଭଲ ପାଉଥିଲେ ଏବଂ ମୋର ଛୋଟରୁ ବଡ଼ ସବୁ ଇଚ୍ଛା ପୂରଣ କରିବାକୁ ଚେଷ୍ଟା କରୁଥିଲେ। କିଛି ସମୟ ପରେ ଭଗବାନ ଆମକୁ ଏକ ବିଶେଷ ଉପହାର ଦେଲେ। ମୁଁ ମା ହେବାକୁ ଯାଉଥିଲି। ଆରମାନ ଖୁସିରେ ନାଚି ଉଠିଲେ। ଯେତେବେଳେ ଆମ ଘରକୁ ଏକ ଛୋଟ ଫରିସ୍ତା ଆସିଲା, ଆମ ଜୀବନ ଖୁସିରେ ଭରିଗଲା। ଗୋଟିଏ ଝିଅ, ତାପରେ ଆଉ ଗୋଟିଏ ପୁଅ ଏବଂ ପୁଣି ଗୋଟିଏ ଝିଅ। ଏହିପରି ଆମେ ତିନୋଟି ପିଲାଙ୍କ ସହିତ ଏକ ସମ୍ପୂର୍ଣ୍ଣ ପରିବାର ଭାବରେ ବଞ୍ଚୁଥିଲୁ। ଆରମାନଙ୍କ ସ୍ୱପ୍ନ ଥିଲା ନିଜ କାମକୁ ବଡ଼ କରିବା। ସେ ଦୁବାଇ ଯିବାକୁ ପ୍ରସ୍ତୁତ ହେଲେ, ଯେଉଁଠାରେ କିଛି ବର୍ଷ ପରିଶ୍ରମ କରି ପିଲାମାନଙ୍କୁ ସବୁକିଛି ଦେଇପାରିବେ। ସେ ଗଲା ପରେ ମଧ୍ୟ ପ୍ରତି ସପ୍ତାହରେ ଫୋନ୍, ପାର୍ସଲ ଏବଂ ପ୍ରେମଭରା ସନ୍ଦେଶ ଆସୁଥିଲା। ସେଇଥିଲେ ମୁଁ ମଧ୍ୟ ସ୍ୱପ୍ନରେ ବଞ୍ଚୁଥିଲି। କିନ୍ତୁ ଦିନେ ସନ୍ଧ୍ୟାରେ ଏକ ଫୋନ୍ କଲ୍ ଆସିଲା। କୌଣସି ଅଜଣା ବ୍ୟକ୍ତି କହିଲେ, "ମ୍ୟାଡାମ, ଆପଣ ରାଗିନୀ କହୁଛନ୍ତି କି? ଦୁଃଖର କଥା, ଆରମାନ ସାହେବଙ୍କର ଦୁର୍ଘଟଣା ଘଟିଛି।" ମୋ ହାତରୁ ଫୋନ୍ ଖସି ପଡ଼ିବାରୁ ଅଳ୍ପକେ ବଞ୍ଚିଗଲା। ଦୁର୍ଘଟଣା କେମିତି, କେବେ, କେଉଁଠି? ପରେ ଶୁଣିଲି ଯେ ଆରମାନ ଆଉ ନାହାନ୍ତି। ସାରା ଦୁନିଆ ଅଟକି ଯାଇଥିଲା। କିଛି ଦିନ ପରେ ଆରମାନଙ୍କ ମୃତଦେହ ଭାରତ ଆସିଲା। କଫିନ୍ ଖୋଲି ମୁଁ ତାଙ୍କ ମୁହଁ ଦେଖିଲି, କିନ୍ତୁ ତାଙ୍କୁ ଚିହ୍ନି ହେଉନଥିଲା। ମୋ ଭିତରୁ କାନ୍ଦିବାର ଶବ୍ଦ ବାହାରିଲା ଏବଂ ମୁଁ ହିଙ୍କା ମାରି କହିଲି, "ଆରମାନ, ତୁମେ ତ ପ୍ରତିଜ୍ଞା କରିଥିଲ ଯେ ଫେରିବ।" ଅନ୍ତିମ ସଂସ୍କାର ପରେ ଘର ଶାନ୍ତ ହୋଇଗଲା, କିନ୍ତୁ ହୃଦୟ ଖାଲି ହୋଇଗଲା। ସମୟ ସହିତ ଶାଶୁଘର ଲୋକଙ୍କ ବ୍ୟବହାର ବଦଳିଗଲା। ଯେଉଁଠି ପୂର୍ବରୁ ସାନ୍ତ୍ୱନା ଓ ସହାନୁଭୂତି ଥିଲା, ଏବେ ତାହା ତିକ୍ତ କଥା ଓ ଦୋଷାରୋପରେ ପରିଣତ ହେଲା। ଦିନେ ସନ୍ଧ୍ୟାରେ ଶାଶୁ କହିଲେ, "ଯଦି ତୁ ଆସିନଥାନ୍ତୁ, ତେବେ ମୋ ପୁଅ ଆଜି ବଞ୍ଚିଥାନ୍ତା।" ମୋର କିଛି କହିବାର ଇଚ୍ଛା ଥିଲା, କିନ୍ତୁ ଶବ୍ଦ ବାହାରିଲା ନାହିଁ। ଦିନେ ଶାଶୁ ଏତେ ବାଟ ଟପିଗଲେ ଯେ ବାସନ ମାଜୁଥିବା ବେଳେ ମୋ ହାତରୁ ବାସନ ଛଡ଼ାଇ ନେଇ କହିଲେ, "ବସ୍, ଏବେ ଏଠାରୁ ବାହାରିଯା। ତୋର କଳା ଛାଇ ମଧ୍ୟ ଏବେ ଆମ ଘରେ ପଡ଼ିବ ନାହିଁ।" ପଡ଼ୋଶୀ ମହିଳାମାନେ ବି ଆସିଗଲେ ଏବଂ ସମସ୍ତେ ମିଶି ମୋତେ ଦୁଃଖ ଦେବାକୁ ଲାଗିଲେ। କେହି କହିଲେ, "ଏ ତ କଳା ବିଲେଇ ଭଳି ସମସ୍ତଙ୍କ ବିନାଶ ଆଣିବ।" ମୋର ତିନି ପିଲା ମୋ ପାଖକୁ ଆସି ମୋତେ ଜାବୁଡ଼ି ଧରିଲେ। ବଡ଼ ପୁଅ ପଚାରିଲା, "ମା, ଏବେ ଆମେ କୁଆଡ଼େ ଯିବା?" ମୁଁ ନିଜକୁ ଶକ୍ତ କରି କହିଲି, "ଭଗବାନ ଯୁଆଡ଼େ ନେବେ, ସେଇଆଡ଼େ ଯିବା।" କିନ୍ତୁ ମୋ ମନରେ ଗୋଟିଏ ଇଚ୍ଛା ଥିଲା ଯେ ମୁଁ ମୋ ସ୍ୱାମୀ ଯିବାର 14 ଦିନ ପୂରଣ କରି ଏଠାରୁ ଯିବି। କିନ୍ତୁ ମୋ ଶାଶୁଙ୍କ ପାଇଁ କିଛି ଅଲଗା ଗୁରୁତ୍ୱପୂର୍ଣ୍ଣ ଥିଲା। କିଛି ଦିନ ପରେ ଶାଶୁ ମୋ ଉପରେ ଏକ ଶେଷ ଦୋଷ ଲଦିଦେଲେ। ଦିନେ ଦ୍ୱିପ୍ରହରରେ ଯେତେବେଳେ ମୁଁ ପିଲାଙ୍କ ସହିତ ବସିଥିଲି, ସେ ମୋ ରୁମକୁ ଆସିଲେ। ମୋ କପଡ଼ା ବାହାରକୁ ଫୋପାଡ଼ି ଦେଲେ ଏବଂ କଠୋର ସ୍ୱରରେ କହିଲେ, "ବସ୍, ଏବେ ଏଠାରୁ ବାହାରି ଯା। ତୋର କଳା ଛାଇ ଆଉ କୁଆଡ଼େ ନେଇଯା।" ମୁଁ ତାଙ୍କ ଆଗରେ ହାତ ଯୋଡ଼ି କହିଲି, "ମୁଁ କୌଣସି ଭୁଲ କରିନାହିଁ, ଭଗବାନ ସାକ୍ଷୀ ଅଛନ୍ତି।" କିନ୍ତୁ ତାଙ୍କ ହୃଦୟରେ ମୋ ପାଇଁ କୌଣସି ସ୍ଥାନ ନଥିଲା। ମୁଁ ପିଲାଙ୍କୁ ଧରି ବାହାର ବାରଣ୍ଡାକୁ ଚାଲିଆସିଲି। ପଡ଼ୋଶୀ ଲୋକେ ଏ ଦୃଶ୍ୟ ଦେଖିବାକୁ ଝରକା ଓ କବାଟ ଉପରେ ଲୁଚି ରହିଥିଲେ। ମୁଁ ଆଖି ନୁଆଇଁ ଦେଲି ଏବଂ ମୋ ଇଜ୍ଜତ, ମୋ ଦୁଃଖ, ମୋ ସ୍ୱପ୍ନକୁ ହୃଦୟରେ ପୋତି ଘରୁ ବାହାରିଗଲି। ଜଣେ ବୃଦ୍ଧା ମହିଳା ଆସି କହିଲେ, "ଝିଅ, ଭଗବାନ ବହୁତ ବଡ଼, ଧୈର୍ଯ୍ୟ ରଖ।" ମୁଁ ଆଖିରେ ଲୁହ ଧରି ତାଙ୍କୁ ଚାହିଁଥିଲି ଏବଂ ଶାନ୍ତିରେ ପିଲାଙ୍କୁ ଧରି ଗଳିରେ ବାହାରିଗଲି। ଏଇ କଷ୍ଟ ସମୟରେ ମୋତେ ସାହାଯ୍ୟ କରିବାକୁ କେହି ମିଳିଲେ ନାହିଁ, କିନ୍ତୁ ମନରେ ସ୍ଥିର କରିଦେଲି ଯେ ମୁଁ ହାରିବି ନାହିଁ। ଭଗବାନ ଦେଖୁଛନ୍ତି, ସେ ହିଁ ମୋର ନ୍ୟାୟ କରିବେ। ଯେତେବେଳେ ମୁଁ ଘରୁ ବାହାରିଲି, ଦିନର ମଧ୍ୟାହ୍ନ ଥିଲା। ସୂର୍ଯ୍ୟ ଉପରେ ଥିଲେ ଏବଂ ଗଳିରେ ଅଜବ ଶାନ୍ତି ଥିଲା। କିନ୍ତୁ ଝରକା ପଛର ମୁହଁ ଓ କବାଟ ପଛର ଦୃଷ୍ଟି ମୋତେ ଲାଗୁଥିଲା। ପିଲାଙ୍କ ସହିତ ମୁଁ ଆଗକୁ ଚାଲୁଥିଲି। କିଛି ସମୟ ମଧ୍ୟରେ ପିଲାମାନେ ଥକିଗଲେ। ଛୋଟ ଝିଅ ମୋ କାନ୍ଧରେ ମୁଣ୍ଡ ରଖି ଶୋଇଯାଇଥିଲା। ବଡ଼ ପିଲାମାନେ ମଧ୍ୟ ଝୁଣ୍ଟି ଚାଲୁଥିଲେ। ମୋତେ ଲାଗିଲା ଯେ ସେହି ପୁରୁଣା ଗଛ ମୂଳରେ ଟିକେ ବିଶ୍ରାମ ନେଇଯାଏ, କିନ୍ତୁ ସେଠାରେ ପୂର୍ବରୁ ଦୁଇଜଣ ମହିଳା ବସିଥିଲେ, ଯେଉଁମାନେ ମୋତେ ଦେଖି ତୁରନ୍ତ କଥା ବଦଳାଇଦେଲେ। "ଏ ଦୁର୍ଭାଗ୍ୟଶାଳୀ, ଶୁଣିଛି ସ୍ୱାମୀକୁ ବି ଖାଇଗଲା। ଏବେ ଭାଇ ଘରକୁ ଯିବ, ଦେଖିବ ସେଠାରେ ବି କବାଟ ବନ୍ଦ ମିଳିବ।" ଏହା ଶୁଣି ମୋ ଭିତରେ କିଛି ଜଳି ଉଠିଲା।
କିନ୍ତୁ ପିଲାଙ୍କୁ ସମ୍ଭାଳି ମୁଁ ଆଗକୁ ଚାଲିଲି। ରାସ୍ତା କଡ଼ରେ ଜଣେ ରେଳିବାଲା ଦେଖି କହିଲେ, କିଛି ମହିଳା ନିଜ ଭାଗ୍ୟକୁ ନିଜେ ଖରାପ କରିଦିଅନ୍ତି। କୌଣସି ରାସ୍ତା ଦେଖାଯାଉନଥିଲା, ଚାରିଆଡ଼େ ଦୟନୀୟ ଓ ଦୋଷାରୋପ କରୁଥିବା ଲୋକ ଥିଲେ। ସେହି ସମୟରେ କୋଣରେ ଏକ ପୁରୁଣା କୋଠାର ଛାଇ ଦେଖାଗଲା। ଭାବିଲି ଟିକେ ଠିଆ ହୋଇ ପିଲାଙ୍କୁ ପାଣି ଦେବି। ସାମ୍ନାରେ ଲତା ମାଉସୀ ମିଳିଲେ, ଯିଏ ପୂର୍ବରୁ ମୋତେ ପ୍ରଶଂସା କରୁଥିଲେ। ମୁଁ ଆଶା ସହିତ ଚାହିଁଲି। ସେ ପିଲାଙ୍କୁ ଦେଖି ଦୁଃଖରେ ମୁଣ୍ଡ ହଲାଇଲେ, କିନ୍ତୁ ପରେ କହିଲେ, ଝିଅ, ଲୋକେ କଥା ହେବେ, ତୁ ତୋର ଇଜ୍ଜତ ବଞ୍ଚାଇ ଏଠାରୁ ବାହାରିଯା, କେହି ସ୍ଥାନ ଦେବେ ନାହିଁ। ମୁଁ ଧୀରେ ମୁଣ୍ଡ ହଲାଇଲି, ଧନ୍ୟବାଦ ଦେଇ ଆଗକୁ ଚାଲିଲି। ମନରେ ଗୋଟିଏ ପ୍ରାର୍ଥନା, ଭଗବାନ କୌଣସି କବାଟ ଖୋଲନ୍ତୁ। ଚାଲୁ ଚାଲୁ ଭାଇଙ୍କ ଘର ମନେ ପଡ଼ିଲା। ମନରେ ଆଶାର ଏକ କିରଣ ଜାଗିଲା। ପିଲାଙ୍କୁ ଧରି ରାସ୍ତା ବଦଳାଇ ଦେଲି। ଯେତେବେଳେ ଭାଇଙ୍କ ଘର ଗେଟ୍ ପାଖରେ ପହଞ୍ଚିଲି, ନିଶ୍ୱାସ ଫୁଲି ଯାଇଥିଲା। ଭାଇଙ୍କ ଘର ସେଇଆ ଥିଲା, ଉଚ୍ଚା କାନ୍ଥ ଓ ବଡ଼ ଗେଟ୍। ହାତ ଥରୁଥିଲା, କିନ୍ତୁ ସାହସ କରି କବାଟ ବାଡ଼େଇଲି। କିଛି ସମୟରେ ଚାକର ବାହାରକୁ ଆସିଲା। ସେ ମୋତେ ଚିହ୍ନିଲା, କିନ୍ତୁ କୌଣସି ଖୁସି କିମ୍ବା ଦୁଃଖ ଦେଖାଇଲା ନାହିଁ। କାହାକୁ ଖୋଜୁଛ? କହିଲି, ଭାଇଙ୍କୁ ଭେଟିବାକୁ ଚାହୁଁଛି। କୁହ ରାଗିନୀ ଆସିଛି। ଚାକର କିଛି ଭାବିଲା, ତାପରେ ଭିତରକୁ ଗଲା। ଫେରି ଆସି କହିଲା, ମ୍ୟାଡାମ କହୁଛନ୍ତି ଭାଇ ଶୋଇଛନ୍ତି, ପରେ ଆସିବେ। ମୋ ଆଖିରେ ଲୁହ ଭରିଗଲା। ପିଲାଙ୍କୁ ଚାହିଁଲି, ଯେଉଁମାନେ ଥକି ଯାଇ ଠିଆ ହୋଇଥିଲେ। ପୁଣି କହିଲି, ଥରେ କୁହ ଯେ ଭଉଣୀ ବାହାରେ ଠିଆ ହୋଇଛି, ଥରେ ଦେଖିଦେବି। ଚାକର ଭିତରକୁ ଗଲା, ଫେରି ଆସି କହିଲା, ମ୍ୟାଡାମ କହୁଛନ୍ତି ବ୍ୟସ୍ତ କର ନାହିଁ, ନହେଲେ ଗାର୍ଡକୁ ଡାକିବେ। ମୋ ହୃଦୟ ଭାଙ୍ଗିଗଲା। ଯେଉଁ ହାତ ମୋତେ ଖେଳନା ଆଣି ଦେଇଥିଲା, ସେହି ଦ୍ୱାର ଆଜି ମୋ ପାଇଁ ବନ୍ଦ ହୋଇଯାଇଥିଲା। କିନ୍ତୁ ହାର ମାନିଲି ନାହିଁ। ଗେଟ୍ ପାଖରେ ବସିଗଲି। ପିଲାଙ୍କୁ କୋଳରେ ଜାବୁଡ଼ି ଧରି ଭଗବାନଙ୍କୁ ଦୁଆ କରିବାକୁ ଲାଗିଲି। କିଛି ସମୟ ପରେ ଭାଉଜ ନିଜେ ଗେଟ୍ ପାଖକୁ ଆସିଲେ। କବାଟର ଛୋଟ ଅଂଶ ଖୋଲି ତୀବ୍ର ସ୍ୱରରେ କହିଲେ, ରାଗିନୀ, ଇଜ୍ଜତରେ ଫେରିଆ। ଏଠାରେ କୌଣସି ସ୍ଥାନ ନାହିଁ। ତୋ ଭାଇ ଉପରେ ପୂର୍ବରୁ ବୁଢ଼ା ବାପା ମାଙ୍କ ଭାର ଅଛି, ଏବେ ତୋର ଦାୟିତ୍ୱ ନେଇପାରିବେ ନାହିଁ। ମୁଁ ଥରୁଥିବା ସ୍ୱରରେ କହିଲି, ଭାଉଜ, ମୁଁ ସବୁ କାମ କରିବି, ଘରର ସବୁ କାମ କରିବି, ବସ୍ ଟିକେ ଛାତ ଦିଅ। ମୋ ପିଲାଙ୍କୁ ଅନାଥ ଭଳି ଠୋକର ଖାଇବାକୁ ଦିଅ ନାହିଁ। ଭାଉଜ ତାଚ୍ଛଲ୍ୟରେ ହସି କହିଲେ, ଗୋଟିଏ ସମୟ ଥିଲା ଯେତେବେଳେ ତୋର ଠାଣି ଦେଖିବାର ଥିଲା ଏବଂ ଆଜି ହାତ ଯୋଡ଼ି ଆସିଛୁ। କ୍ଷମା କର, ଏଠାରେ ତୋର ସ୍ଥାନ ନାହିଁ। ଏତିକି ବେଳେ ଭିତରୁ ମାଙ୍କର ଧୀର ସ୍ୱର ଆସିଲା, କିଏ ଅଛି କବାଟ ପାଖରେ? ମୁଁ ତୁରନ୍ତ କହିଲି, ମା, ମୁଁ ଅଛି, ରାଗିନୀ। ଭାଉଜ ତୁରନ୍ତ ଜବାବ ଦେଲେ, କେହି ମାଗୁଥିବା ମହିଳା ଅଛି ମା, ଚିନ୍ତା କର ନାହିଁ। ଏବଂ କବାଟକୁ ଜୋରରେ ବନ୍ଦ କରିଦେଲେ। ମୁଁ ଯେମିତି ପଥର ହୋଇଗଲି। ନା ଚିତ୍କାର କଲି, ନା କାନ୍ଦି ପାରିଲି, ବସ୍ ନୀରବ ରହିଲି। ପିଲାମାନେ ଭୋକରେ କାନ୍ଦୁଥିଲେ। ମୁଁ ଛୋଟ ପୁଅର ମୁଣ୍ଡ ଆଉଁସି କହିଲି, ଟିକେ ସହ ବେଟା, ଭଗବାନ ରାସ୍ତା ଦେଖାଇବେ। 1-2 ଘଣ୍ଟା ଏମିତି ବିତିଗଲା। କିଛି ପଡ଼ୋଶୀ ଲୋକେ ଦେଖିଲେ। ଜଣେ ମହିଳା ଧୀରେ କହିଲେ, ଦେଖିଲ, ଯିଏ ଦିନେ ରାଜ କରୁଥିଲା, ଆଜି କବାଟ ଉପରେ ବସିଛି। ସମୟକୁ ବିଶ୍ୱାସ କଣ? ଅନ୍ୟ ଜଣେ ମୁଣ୍ଡ ହଲାଇ କହିଲେ, ମଣିଷ ଅହଙ୍କାର କରିବା ଉଚିତ ନୁହେଁ। ଦେଖ, ଆଜି ସମୟ ମୋତେ କେଉଁ ମୋଡ଼ରେ ଆଣି ଛାଡ଼ିଛି। ମୁଁ ମୋ ଦୁପଟ୍ଟାକୁ ଭଲ ଭାବରେ ଢାଙ୍କିଲି, ପିଲାଙ୍କୁ ପାଖରେ ରଖି ଠିଆ ହୋଇଗଲି। ଶେଷଥର ପାଇଁ ଘରର ଦ୍ୱାରକୁ ଚାହିଁଥିଲି। କବାଟ ଏବେ ବି ବନ୍ଦ ଥିଲା। ଭିତରେ ଲୁଚି ରହିଥିବା ଲୋକ, ଯାହାଙ୍କୁ ମୁଁ ଭଲ ପାଇଥିଲି, ଯାହାଙ୍କୁ ବିଶ୍ୱାସ କରିଥିଲି, ଏବେ ପଛକୁ ଫେରିବାର ନଥିଲା। ରାସ୍ତାରେ ବାହାରି ପଡ଼ିଲି। କୌଣସି ମଞ୍ଜିଲ ନଥିଲା, କୌଣସି ରାସ୍ତା ନଥିଲା। ବସ୍ ପିଲାଙ୍କ ହାତ ଧରି ଆଗକୁ ବଢ଼ିଲି। ପ୍ରତିଟି ପାଦ ମୋ ବିଶ୍ୱାସକୁ ଭାଙ୍ଗୁଥିଲା। ପ୍ରତିଟି ମୁହୂର୍ତ୍ତ ମୋ ସାହସର ପରୀକ୍ଷା ନେଉଥିଲା। ଟିକେ ଆଗରେ ଏକ ପୁରୁଣା ଦୋକାନ ଦେଖାଗଲା, ଛୋଟ ଛାଇ ତଳେ ତିଆରି ହୋଇଥିବା। ଭାବିଲି, କିଛି ସମୟ ଏଠାରେ ବସିଯିବି, ପିଲାଙ୍କୁ ମଧ୍ୟ ଛାଇ ମିଳିବ। ସେହି ଅଜଣା ଜାଗାରେ ବସିଥିବା ବେଳେ ଜଣେ ବୃଦ୍ଧା ଆସିଲେ। ଦରଦୀ ସ୍ୱରରେ କହିଲେ, ଝିଅ, ଏ ଦୁନିଆ ତ ତାମସା ଦେଖେ। ତୁ ତୋର ଭଗବାନଙ୍କୁ ମନେ ପକା, ସେ ହିଁ ତୋ ପାଇଁ ରାସ୍ତା ଖୋଲିବେ। ମୁଁ ଆଖି ବନ୍ଦ କରି ହୃଦୟରୁ ଭଗବାନଙ୍କୁ ମନେ ପକାଇଲି। ସେହି ବୃଦ୍ଧା ନିଜ ପୁଟୁଳିରୁ ଏକ ଶୁଖିଲା ରୁଟି କାଢ଼ିଦେଲେ। ସେହି ଗୋଟିଏ ରୁଟି ମଧ୍ୟ ଆମ ପାଇଁ ଖଜଣା ଭଳି ଲାଗୁଥିଲା। ମୁଁ ସେହି ରୁଟିକୁ ତିନି ଭାଗରେ ବାଣ୍ଟିଦେଲି। ପିଲାମାନେ ଛୋଟ ଛୋଟ ହାତରେ ସେହି ରୁଟିକୁ ଖାଇବାକୁ ଲାଗିଲେ। ଗୋଟିଏ କ୍ଷଣ ପାଇଁ ମୋତେ ଲାଗିଲା ଯେ ଏବେ ଦୁନିଆକୁ ଅଭିଯୋଗ କରିବାର ମଧ୍ୟ କୌଣସି ଅଧିକାର ନାହିଁ। ରାତି ଗଭୀର ହେବାକୁ ଲାଗିଲା। ତେବେ ମୁଁ ମନରେ ସ୍ଥିର କଲି ଯେ ଏବେ ଆଉ କାହାକୁ ବିଶ୍ୱାସ କରିବି ନାହିଁ। ନିଜ ରାସ୍ତା ନିଜେ ଖୋଜିବାକୁ ପଡ଼ିବ। ଯାହା ବି ହେଉ, ଏବେ ଯଦି ପଢ଼ିବି, ତେବେ ନିଜେ ଉଠିବାକୁ ପଡ଼ିବ। ଆଜିର ଦିନ ମୋ ପାଇଁ ସବୁଠାରୁ କଡ଼ା ପାଠ ନେଇ ଆସିଥିଲା। ଯେତେବେଳେ ସମୟ ବଦଳେ, ସମ୍ପର୍କ ଓ ମୁହଁ ମଧ୍ୟ ବଦଳିଯାଏ। ଏବଂ ଯେତେବେଳେ ତୁମକୁ ସାହାରାର ଆବଶ୍ୟକତା ଥାଏ, ତେବେ ଜଣାପଡ଼େ ଯାହାକୁ ତୁମେ ନିଜ ଶକ୍ତି ବୋଲି ଭାବୁଥିଲ, ସେ ତୁମର ସବୁଠାରୁ ବଡ଼ ଦୁର୍ବଳତା ଥିଲା। ସୂର୍ଯ୍ୟ ବୁଡ଼ି ଯାଉଥିଲେ। ପବନରେ ଅଜବ ଥରଣ ଥିଲା। ପିଲାଙ୍କ ସହିତ ଯିବାକୁ ପଡ଼ିବ। ରାସ୍ତା କଡ଼ରେ ଏକ ପୁରୁଣା ବେଞ୍ଚ ଥିଲା, ସେଠାକୁ ଯାଇ ବସିଲୁ। ଛୋଟ ଝିଅ ମୋ କାନ୍ଧ ଉପରେ ମୁଣ୍ଡ ରଖି ଶୋଇଗଲା। ଦୁଇ ପୁଅ ଭୋକରେ ଅସ୍ତବ୍ୟସ୍ତ ଥିଲେ। ସାମ୍ନାରେ ଜଣେ ଠେଲାବାଲା ପକୁଡ଼ି ଏବଂ ଚଣା ବିକ୍ରି କରୁଥିଲା।
ବାସ୍ନା ଦେଖି ପିଲାଙ୍କର ଭୋକ ବଢୁଥିଲା। ଛୋଟ ପୁଅ ଦୁପଟା ଟାଣି କହିଲା, "ମା, ଭୋକ ଲାଗୁଛି, ଖାଇବାକୁ ଦିଅ ନା।" ଏବେ ଆଖି ଲୁହରେ ଭରିଗଲା। ପକେଟରେ ହାତ ପକାଇଲି, କିଛି ପଇସା ଥିଲା, ଗୋଟିଏ ଜିନିଷ କିଣିହେବ। ଥଙ୍ଗ ଥଙ୍ଗ ପାଦରେ ଠେଲାବାଲା ପାଖକୁ ଗଲି। ପଚାରିଲି, "ଭାଇ, 5 ଟଙ୍କାରେ କଣ ମିଳିବ?" ସେ ହସି ହସି କହିଲା, "ଗୋଟିଏ ଚାମଚ ଚଣା ନିଅ, ଆଉ କିଛି ନାହିଁ।" 5 ଟଙ୍କା ଦେଲି ଏବଂ ଛୋଟ ପ୍ଲେଟରେ ଚଣା ନେଇ ପିଲାଙ୍କ ପାଖକୁ ଆସିଲି। ପିଲାମାନେ ଭୋକିଲା ଭଳି ଖାଇବାକୁ ଲାଗିଲେ। ମୁଁ ଦେଖି ବି ଖାଇଲି ନାହିଁ। ପିଲାଙ୍କୁ ହସୁଥିବା ଦେଖି ମନରେ ଶାନ୍ତି ଆସିଲା। ରାତି ଗଭୀର ହେବାକୁ ଲାଗିଲା। ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ। ଆମେ ସେହି ବେଞ୍ଚ ଉପରେ ବସି ରହିଲୁ। କିଛି ସମୟ ପରେ ପୋଲିସ ଗାଡ଼ି ଆସିଲା। ସିପାହୀ ଓଲାଇ କହିଲା, "ଏଠାରେ ବସିବାର ଅନୁମତି ନାହିଁ, ହଟ ଏଠାରୁ।" ମୁଁ ଅନୁରୋଧ କଲି, "ସାହେବ, ଗୋଟିଏ ରାତି ପାଇଁ କ୍ଷମା କରିଦିଅ, ସକାଳେ ଚାଲିଯିବୁ।" ତାପରେ ସେ ଅହଙ୍କାରରେ କହିଲା, "ଏଠାରେ ସମସ୍ତଙ୍କୁ ରହିବାକୁ ଦେଲେ ତ ରାସ୍ତା ଘର ହୋଇଯିବ, ଦଫା ହୁଅ ଏଠାରୁ।" କୁଆଡ଼େ ଯିବି ଜଣା ନଥିଲା, କିନ୍ତୁ ପଛକୁ ପାଦ ବଢ଼ାଇଲି। ଝିଅକୁ କୋଳରେ ଧରି ପୁଣି ଚାଲିବା ଆରମ୍ଭ କଲି। ରାସ୍ତା ଏବେ ପଥର ଭଳି ଲାଗୁଥିଲା। କିଛି ସମୟରେ ଏକ ପୋଲ ତଳେ ଶ୍ରମିକମାନେ ଜମା ହୋଇଥିଲେ। ଭାବିଲି, ବୋଧହୁଏ ଏଠାରେ ଟିକେ ଆରାମ ମିଳିବ। ଏକ କୋଣକୁ ଯାଇ ବସିଲି। ଜଣେ ବୃଦ୍ଧ ଶ୍ରମିକ ଦୟାଳୁ ଦୃଷ୍ଟିରେ ଚାହିଁ ଏକ ପୁରୁଣା ଦରି ଫିଙ୍ଗିଦେଲେ, "ଭଉଣୀ, ପିଲାଙ୍କୁ ଏହା ଉପରେ ବସାଇ ଦେଇ ଜମି ଥଣ୍ଡା ଅଛି।" ଧନ୍ୟବାଦ ଦେଲି, ଦରି ବିଛାଇଲି ଏବଂ ପିଲାମାନେ ଶୋଇଗଲେ। କିଛି ସମୟ ପରେ ଆଉ ଜଣେ ମହିଳା ତିନି ପିଲାଙ୍କ ସହିତ ଆସିଲେ। ତାଙ୍କ ଆଖିରେ ଚମକ ଥିଲା, ଯଦିଓ କପଡ଼ା ଫଟା ଥିଲା। ସେ ପାଖକୁ ଆସି କହିଲେ, "ନୂଆ ଲାଗୁଛ ଏଠାରେ।" ହଁ କହିବାକୁ ପଡ଼ିଲା। ସେ କହିଲେ, "ଆଜିଠାରୁ ଏମିତି ହିଁ ଅଛି ଭଉଣୀ, ରାସ୍ତା, ପୋଲ ଏବଂ ଯେଉଁଠି ଛାଇ ମିଳିଲା ସେଇଠି ଘର।" ପୁଟୁଳିରୁ ଦୁଇଟି ଶୁଖିଲା ରୁଟି କାଢ଼ିଲେ ଏବଂ ଗୋଟିଏ ମୋ ଆଗରେ ରଖିଲେ। "ନିଅ ଭଉଣୀ, ଭୋକ ଲାଗିଥିବ।" ମନ ତ ନା କରିବାକୁ ଥିଲା, କିନ୍ତୁ ସେ ଜବରଦସ୍ତ ଦେଲେ। ପିଲାଙ୍କ ମୁହଁରେ ଗୁଳା ଦେବାକୁ ଲାଗିଲେ। ସେହି ରାତିରେ ମୁଁ ବୁଝିଲି ଯେ ଭୋକ ମଣିଷର ଇଜ୍ଜତକୁ ମଧ୍ୟ ଭୁଲାଇ ଦିଏ। ରାତି ଶେଷରେ ଏକ କୁକୁର ଆସି ଭୁକିବାକୁ ଲାଗିଲା। ପିଲାମାନେ ଡରିଗଲେ। ହାତରେ କୁକୁରକୁ ଘଉଡ଼ାଇଲି। ଶ୍ରମିକ କହିଲା, "ଭଉଣୀ, ରାସ୍ତାରେ ରହିବାର ସବୁଠାରୁ ବଡ଼ ଶତ୍ରୁ ଏହିମାନେ, ସାବଧାନ ରହିବ।" ସକାଳର ପ୍ରଥମ କିରଣ ମଧ୍ୟ କିଛି ବଦଳାଇ ନଥିଲା। ରାସ୍ତା ସେଇଆ, ପବନ ବି ସେଇଆ, କିନ୍ତୁ ଏବେ ମୁଁ ସ୍ଥିର କରିଦେଲି ଯେ ଏବେ ମାଗିବାକୁ ପଡ଼ିବ। ପିଲାଙ୍କ ପାଇଁ ସବୁକିଛି ସହ୍ୟ କରିବାକୁ ପଡ଼ିବ, କିନ୍ତୁ ସେମାନଙ୍କୁ ଭୋକରେ ଶୁଆଇବି ନାହିଁ। ବଜାର ଆଡ଼କୁ ବାହାରିଲି। ପିଲାଙ୍କୁ ଏକ କଣରେ ବସାଇଲି ଏବଂ ଲୋକଙ୍କ ପାଖକୁ ଯାଇ ମାଗିବା ଆରମ୍ଭ କଲି। କେହି କେହି ଦୁଇ ଦର୍ଶନରେ ଚାହିଁ ତୀର ଭଳି କଥା କହୁଥିଲେ, "ଆଜିକାଲି ତ ଭିକ୍ଷା ମଧ୍ୟ ବ୍ୟବସାୟ ହୋଇଗଲାଣି।" କିଛି କହିପାରିଲି ନାହିଁ। ହୃଦୟ ପଥର ଭଳି ହୋଇଗଲା। ଦିନସାରା ଏହିପରି ବିତିଗଲା। କିଛି ପଇସା ଜମା ହେଲା। ସେଥିରେ ଦୁଇ ବେଳାର ଭୋଜନ ଆଣିଲି। ପିଲାଙ୍କ ହସୁଥିବା ମୁହଁ ଦେଖି କ୍ଳାନ୍ତି ଭୁଲିଗଲା। ଏବେ ସେହି କଣରେ ଅନେକ ଦିନ ଧରି ବସୁଥିଲୁ। ଲୋକେ ଚିହ୍ନିବାକୁ ଲାଗିଲେ। କେହି ସାହାଯ୍ୟ କରୁଥିଲେ, କେହି ତୀର ଭଳି ତିକ୍ତ କଥା କହୁଥିଲେ। ଜଣେ ଯୁବ ଯୋଡ଼ି ପାର ହେଲେ। ଝିଅଟି କହିଲା, "ଦେଖ, କେମିତି ନାଟକିଆ ମୁହଁ କରିଛି, ପିଲାଙ୍କୁ ନେଇ ବସିଛି, ଦୟା ଆସୁଛି।" ପୁଅଟି ହସି କହିଲା, "ଆଜିକାଲି ଭିକ୍ଷା ହିଁ ବ୍ୟବସାୟ।" ସେହି ଶବ୍ଦଗୁଡ଼ିକ ମୋ ହୃଦୟରେ ପଶିଗଲା, କିନ୍ତୁ ଏବେ କିଛି କହିବାର ସାହସ ନଥିଲା। ପିଲାଙ୍କ ଭୋକ, ମୋ ବାଧ୍ୟବାଧକତା, ଏସବୁ ମୋ ଜିଭକୁ ବନ୍ଦ ରଖୁଥିଲା। ଜମି ଉପରେ ପଡୁଥିବା ଖରାର ତାପ ମଧ୍ୟ ସାହସକୁ ଏବେ ଭାଙ୍ଗି ପାରୁନଥିଲା। ଛୋଟ ପୁଅ ପାଣି ମାଗିଲା। ମୁଁ ଚାରିଆଡ଼କୁ ନଜର ବୁଲାଇଲି ତ ସାମ୍ନାରେ ଠେଲା ଉପରେ ପାଣି ବୋତଲ ଦେଖାଗଲା। ମୁଁ ଝୋଲାରେ ହାତ ପକାଇଲି ଏବଂ କିଛି ବାକି ଥିବା ପଇସାକୁ ଗଣିଲି। ଦୁଇଧାରେ ପାଣି ବୋତଲ ନେଲି। ତିନି ପିଲା ଏହିପରି ପାଣି ପିଉଥିଲେ ଯେମିତି ଅନେକ ଦିନରୁ ଶୋଷିଲା ଥିଲେ। ବଜାରର ଏକ କୋଣରେ ଛୋଟ ହୋଟେଲ ଥିଲା। ସେଠାକାର ଚାକରମାନେ କେବେ କେବେ ବଳକା ଖାଦ୍ୟ ମୋତେ ଦେଇଦେଉଥିଲେ। ମୁଁ ମନରେ ସେମାନଙ୍କୁ ଧନ୍ୟବାଦ ଦେଉଥିଲି। ଦିନେ ହୋଟେଲର ମାଲିକ ମୋତେ ଡାକିଲେ, "ଏଇ ଶୁଣ, ଏଇ ଜାଗା ରାସ୍ତା କଡ଼ରେ ଅଛି, ଏଠାରୁ ଉଠିଯା। ଗ୍ରାହକମାନେ ରାଗୁଛନ୍ତି।" ମୁଁ ହାତ ଯୋଡ଼ି କହିଲି, "ସାହେବ, ମୁଁ କାହା ଆଗରେ ଭିକ୍ଷା ମାଗୁନାହିଁ, କେବଳ କଣରେ ବସି ରହୁଛି।" କିନ୍ତୁ ସେ କଡ଼ା କଥାରେ କହିଲେ, "କଥା ବୁଝିଆ, ନହେଲେ ପୋଲିସ ଡାକିବି।" ଏବେ ମୁଁ ଚୁପଚାପ ପିଲାଙ୍କୁ ଉଠାଇ ଅନ୍ୟ ଜାଗାକୁ ଚାଲିଗଲି। ପ୍ରତ୍ୟେକ ମଣିଷର ହୃଦୟ ଏତେ ବଡ଼ ନୁହେଁ ଯେ ଅନ୍ୟର ବାଧ୍ୟତାକୁ ବୁଝିପାରିବ। କେବେ କେବେ କୌଣସି ଧନୀ ମହିଳା ବଡ଼ ବଡ଼ ସପିଂ କରି ମୋ ପାଖ ଦେଇ ଯାଉଥିଲେ ଏବଂ ନାକ ଟେକି ଯାଉଥିଲେ। ଦିନେ ତ ଜଣେ ମହିଳା ନିଜ ପିଲାଙ୍କୁ ମୋ ପାଖରୁ ଟାଣି ନେଇ କହିଥିଲେ, "ଏ ଲୋକମାନେ ଅପରିଷ୍କାର ଥାଆନ୍ତି, ଦୂରରେ ରୁହ।" ମୋର ମନ ଥିଲା କହିବାକୁ ଯେ ଗରିବୀ ଅପରିଷ୍କାରତା ନୁହେଁ, କିନ୍ତୁ ଶବ୍ଦ ଗଳାରେ ଅଟକିଗଲା। କେବେ କେବେ କୌଣସି ନରମ ଦିଲବାଲା ଆସି କିଛି ଖାଇବାର ଜିନିଷ ଦେଇଯାଉଥିଲେ। ଦିନେ ଜଣେ ବୃଦ୍ଧା ଆସି ଗୋଟିଏ ରୁଟି ଏବଂ କିଛି ପଇସା ମୋ ହାତରେ ରଖି କହିଲେ, "ଝିଅ, ସାହସ ହରାଅ ନାହିଁ।" ଏହିପରି କ୍ଷଣ ମୋ ଭଙ୍ଗା ସାହସକୁ ଟିକେ ବଞ୍ଚାଇ ଦେଉଥିଲା। ବଜାର କଣରେ ପରିବା ବିକ୍ରି କରୁଥିବା ଲୋକମାନେ ମଧ୍ୟ ବସିଥିଲେ। ଦିନେ ଜଣେ ପରିବାବାଲା କହିଲେ, "ଏଇ ଭଉଣୀ, କିଛି ବଳକା ଟମାଟୋ ନେଇଯା।" ଏବେ ଏଇ ଛୋଟ ଛୋଟ ସାହାରା ମୋ ପାଇଁ ବଡ଼ ସାହାରା ପାଲଟି ଯାଉଥିଲା। ପିଲାଙ୍କ ସ୍ୱାସ୍ଥ୍ୟ ଦିନକୁ ଦିନ ଖରାପ ହେଉଥିଲା। କେବେ ଜୋର ତ କେବେ କାଶ।
ଔଷଧ କିଣିବାର ସ୍ଥିତି ନଥିଲା। ମୁଁ ନିଜେ ହିଁ ଜଡ଼ିବୁଟି ଦ୍ୱାରା ଚିକିତ୍ସା କରିବାକୁ ଚେଷ୍ଟା କରୁଥିଲି। ଏହିପରି ଦିନ ବିତୁଥିଲା। କେବେ ଆଶାର କିରଣ ତ କେବେ ନିରାଶାର ଛାଇ। କିନ୍ତୁ ମୁଁ ସବୁବେଳେ ମନରେ କହୁଥିଲି, ପିଲାଙ୍କ ପାଇଁ ସବୁକିଛି ସହ୍ୟ କରିବି, କିନ୍ତୁ ସେମାନଙ୍କୁ ଭୋକରେ ଶୁଆଇବି ନାହିଁ। ଏବେ ତ ସପ୍ତାହ ବିତି ଯାଇଥିଲା। ଲୋକଙ୍କ ମୁହଁ ଦେଖି ଜଣାପଡ଼ି ଯାଉଥିଲା ଯେ କିଏ ଘୃଣାରେ ଚାହୁଁଛି ଏବଂ କିଏ ହୃଦୟରୁ ସହାନୁଭୂତି ରଖୁଛି। ତଥାପି ପ୍ରତିଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବସ୍ ଗୋଟିଏ ଆଶାରେ ବସି ରହୁଥିଲି ଯେ କେବେ ତ କୌଣସି ଚମତ୍କାର ହେବ। ଦିନେ ସନ୍ଧ୍ୟାରେ ବଜାର ବନ୍ଦ ହୋଇଗଲା। ଥଣ୍ଡା ବଢୁଥିଲା। ଛୋଟ ଝିଅର ଜ୍ୱର ବଢ଼ିଯାଇଥିଲା। ମୋ ଆଖିରେ ଏକ ଖାଲି ଦୋକାନ ପଡ଼ିଲା। କବାଟ ଭାଙ୍ଗିଥିଲା, କିନ୍ତୁ ଚାରିଆଡ଼େ କାନ୍ଥ ଥିଲା। ମୁଁ ଭାବିଲି, ଅତି କମରେ ବର୍ଷା ଓ ଥଣ୍ଡାରୁ ବଞ୍ଚିପାରିବୁ। ଭିତରକୁ ଯାଇ ଅଳିଆ ଆବର୍ଜନା ସଫା କଲି। କିଛି ଖାଲି ବାକ୍ସ ବିଛାଇ ପିଲାଙ୍କୁ ଶୁଆଇଲି। ଛୋଟ ଝିଅକୁ କୋଳରେ ଧରି ବସି ରହିଲି। ରାତିସାରା ମୁଁ ଜାଗ୍ରତ ରହିଲି, ଝିଅର ମୁଣ୍ଡକୁ ଆଉଁସୁଥିଲି। କୌଣସି ଔଷଧ ନଥିଲା, କୌଣସି ଡାକ୍ତର ପାଖକୁ ଯିବାର ସାହସ ନଥିଲା। ସକାଳେ ଛୋଟ ପୁଅ କାନ୍ଦି କାନ୍ଦି କହିଲା, "ମା, ଭୋକ ଲାଗୁଛି, ଖାଇବାକୁ ଦିଅ ନାହିଁ।" ମୁଁ ଖାଲି ଝୋଲାକୁ ଚାହିଁଲି। ପୂର୍ବଦିନ ବଞ୍ଚାଇଥିବା ପଇସା ମଧ୍ୟ ଶେଷ ହୋଇଯାଇଥିଲା। ଖାଇବାକୁ କିଛି ନଥିଲା। ମୁଁ ପ୍ରେମରେ କହିଲି, "ବେଟା, ଆଜି କିଛି ଭଲ ଖାଇବାକୁ ମିଳିବ, ପ୍ରତିଜ୍ଞା।" ସେହି ପ୍ରତିଜ୍ଞା କେବଳ ଆଶା ଦେବା ପାଇଁ ଥିଲା। ସକାଳ ହେବା ପରେ ପିଲାଙ୍କୁ ସେଇଠି ଛାଡ଼ି ମୁଁ ହୋଟେଲ ଓ ଦୋକାନରେ କାମ ପାଇଁ ଗଲି। ପ୍ରତ୍ୟେକ ଜାଗାରେ ଗୋଟିଏ ହିଁ ଉତ୍ତର, କାମ କରିବା ପାଇଁ ଲୋକ ଦରକାର, କିନ୍ତୁ ପରିଷ୍କାର ଥିବା ଏହିପରି ମଇଳା କପଡ଼ାବାଲି ନୁହେଁ। ଏବେ ଫେରିଆସି ସନ୍ତାନଙ୍କ ଆଡ଼କୁ ଚାହିଁଲି। ଛୋଟ ଝିଅର ଜ୍ୱର କମୁନଥିଲା। ମନରେ ଲାଗିଲା ଯେ ନିଜକୁ ଶେଷ କରିଦିଏ, କିନ୍ତୁ ଧୈର୍ଯ୍ୟ ରଖି ରହିଲି। ସନ୍ଧ୍ୟା ହେବା ପର୍ଯ୍ୟନ୍ତ ହାତରେ ଏକ ବାଟି ଧରି ଲୋକଙ୍କୁ ମାଗୁଥିଲି। କିଛି ଲୋକ 5 ଟଙ୍କା ଫିଙ୍ଗିଲେ, କେହି ଦୁଇଟି ବିସ୍କୁଟ ଦେଲେ। ସେହି ପଇସାରେ ଡାଲି ଏବଂ ରୁଟି କିଣିଲି। ଯେତେବେଳେ ପିଲାଙ୍କ ଆଗରେ ଖାଇବାକୁ ରଖିଲି, ସେମାନଙ୍କ ଆଖିରେ ଖୁସି ଦେଖି ମୋତେ ଲାଗିଲା ଯେ ଦୁନିଆର ସବୁ ସମ୍ପତ୍ତି ମୋତେ ମିଳିଗଲା ଭଳି ଅନୁଭବ ହେଲା। ଏହି ସମୟରେ ଜଣେ ପରିବା ବିକ୍ରି କରୁଥିବା ଭାଇ ପୁଣି ମୋତେ ଡାକିଲେ, "କାଲିଠାରୁ ପ୍ରତିଦିନ ବଳକା ପରିବା ଦେବି।" ଏହିପରି ଛୋଟ ଛୋଟ ସାହାରା ମୋ ସାହସକୁ ବଢ଼ାଉଥିଲା। ପ୍ରତି ରାତିରେ ଖାଲି ଦୋକାନକୁ ଫେରି ପିଲାଙ୍କ ସହିତ ଶୋଉଥିଲି। କେବେ କେବେ କୌଣସି ଧନୀ ଲୋକର କାର୍ ପାର ହେଉଥିଲା, ଭିତରେ ବସିଥିବା ପିଲାମାନେ ହସୁଥିଲେ, ଖାଉଥିଲେ। ମୋ ପିଲାମାନେ ଆଶାଭରା ଦୃଷ୍ଟିରେ ଚାହୁଁଥିଲେ। ମୁଁ ତୁରନ୍ତ ଧ୍ୟାନ ବଦଳାଇ ଦେଉଥିଲି। "ଦେଖିବ, ଆମେ ବି ଗାଡ଼ିରେ ବୁଲିବା।" ବଡ଼ ପୁଅ ପଚାରୁଥିଲା, "ମା, କେବେ?" ହାଲୁକା ହସ ସହିତ ଜବାବ ଦେଉଥିଲି, "ଶୀଘ୍ର ହିଁ, ବସ୍ ଧୈର୍ଯ୍ୟ ରଖ।" ଦିନ ବିତିବାକୁ ଲାଗିଲା। ଛୋଟ ଝିଅର ସ୍ୱାସ୍ଥ୍ୟ ଅଧିକ ଖରାପ ହେଉଗଲା। ଦିନେ ହଠାତ୍ ବେହୋସ ହୋଇଗଲା। ମୁଁ ଡାକ୍ତରଖାନାକୁ ଦୌଡ଼ିଲି। ଡାକ୍ତର ଥରେ ଚାହିଁ କହିଲେ, "ଜ୍ୱର ପୁରୁଣା ହୋଇଗଲାଣି, ଔଷଧ ଓ ଡ୍ରିପ୍ ଦରକାର, ପଇସା ଅଛି?" ମୋ ମୁହଁରେ ନିରାଶା ଦେଖି କହିଲେ, "ପଇସା ବିନା ଚଳିବ ନାହିଁ।" ଏବେ ଫେରିଆସି ଝିଅକୁ ଜମି ଉପରେ ଶୁଆଇଲି। ରାତି ସାରା ଧ୍ୟାନ ରଖୁଥିଲି। ସକାଳୁ ତାକୁ ଟିକେ ଭଲ ଲାଗିଲା, କିନ୍ତୁ ଏବେ ବି ଦୁର୍ବଳତା ଥିଲା। ଏବେ ମୁଁ ସ୍ଥିର କରିଦେଲି ଯେ ଯାହା ହେଉ ପିଲାଙ୍କୁ ଆଉ ରାସ୍ତାରେ ବୁଲାଇବି ନାହିଁ। ଯାହା ବି ମିଳିବ ସେଥିରେ ବଞ୍ଚିବି। ଦୋକାନକୁ ହିଁ ଆଶ୍ରୟ ବନାଇବି। ମୋ ଭୋକ, କ୍ଳାନ୍ତି, ଇଜ୍ଜତ ସବୁ ମୋ ପିଲାଙ୍କ ପାଇଁ ବଳିଦାନ। ଦିନେ ସାଧାରଣ ମଧ୍ୟାହ୍ନ ଥିଲା। ବଜାରରେ ବେଶୀ ଭିଡ଼ ନଥିଲା। ମୁଁ କପଡ଼ାର ଖଣ୍ଡେ ବିଛାଇ ହାତରେ ପୁରୁଣା ବାଟି ରଖି ପିଲାଙ୍କ ସହିତ ବସିଥିଲି। ସେହି ସମୟରେ ଏକ ବଡ଼ ଗାଡ଼ି ଆସିଲା। ମୋର ଅଭ୍ୟାସ ଥିଲା ଯେ ନଜର ତଳକୁ ରଖିବା, କାରଣ ଏହିଭଳି ଲୋକେ ଆମ ଆଡ଼କୁ ଚାହାନ୍ତି ନାହିଁ। କିନ୍ତୁ ସେହି ଗାଡ଼ି ମୋ ପାଖରେ ଆସି ଅଟକିଲା। କବାଟ ଖୋଲିଲା। ଜଣେ ଲୋକ ଓହ୍ଲାଇଲେ। ମୁଁ ଥରେ ଚାହିଁଲି ଏବଂ ମୋ ନିଶ୍ୱାସ ଅଟକିଗଲା। ସେହି ମୁହଁ, ସେହି ମୁହଁ ଯାହାକୁ ମୁଁ ସ୍ୱପ୍ନରେ ଦେଖୁଥିଲି। ସେ ଆରମାନ, ଯିଏ ମୋର ପ୍ରତ୍ୟେକ ଚିନ୍ତାରେ ଥିଲେ। ମୁଁ ତୁରନ୍ତ ପିଲାଙ୍କୁ ଦୋକାନରେ ଲୁଚାଇ ଠିଆ ହୋଇଗଲି। ଥରୁଥିବା ହୃଦୟରେ ତାଙ୍କ ଆଡ଼କୁ ଆଗେଇଲି। କିଛି ଦୂରରେ ଯାଇ କହିଲି, "ଆରମାନ।" ସେ ମୋ ଆଡ଼କୁ ଚାହିଁଲେ। ମୁଁ ଆଶାଭରା ଦୃଷ୍ଟିରେ ଚାହିଁ ରହିଲି। ହୁଏତ ସେ ମୋତେ ଚିହ୍ନିପାରିବେ। କିନ୍ତୁ ତାଙ୍କ ମୁହଁରେ କୌଣସି ଚିହ୍ନିବାର ଭାବ ନଥିଲା। ସେ କହିଲେ, "ଦେଖି ଚାଲୁ ନାହିଁ, ରାସ୍ତାରେ ବସି ରାସ୍ତା ଅଟକାଉଛ।" ମୋ ଦୁନିଆ ପୁଣି ଥରେ ଭାଙ୍ଗିଗଲା। ମୋ ଶରୀର ଥରି ଉଠିଲା। ହାଲୁକା ସ୍ୱରରେ ମୁଁ କହିଲି, "ଆରମାନ, ମୁଁ ରାଗିନୀ ଅଟେ, ତୁମର ରାଗିନୀ।" ସେହି ଲୋକ ଆଶ୍ଚର୍ଯ୍ୟରେ ମୋତେ ଉପରୁ ତଳ ଯାଏଁ ଚାହିଁଲେ ଏବଂ କଠୋର ସ୍ୱରରେ କହିଲେ, "କଣ ବକବାସ କରୁଛ? ମୁଁ କେଉଁ ଆରମାନ? ମୋ ନାମ ରବୀନ୍ଦ୍ର ଅଟେ।" ମୁଁ ତାଙ୍କ ଆଖିରେ ଚାହିଁ ରହିଥିଲି, ଯେମିତି ସେଠାରେ କେଉଁଠି କୌଣସି ସତ୍ୟ ଲୁଚି ରହିଛି। "ଆରମାନ, ଏହି ପିଲାମାନେ ତୁମର ଅଟନ୍ତି, ଦେଖ ସେମାନଙ୍କୁ।" ସେ ନିଜ ଗାଡ଼ି ମୋ ଆଡ଼କୁ ଠେଲିଦେଲେ ଏବଂ କହିଲେ, "ଶୁଣ, ନାଟକ ବନ୍ଦ କର। ଏହି ରାସ୍ତା ସମସ୍ତଙ୍କ ପାଇଁ ନୁହେଁ।" ମୋ ଗୋଡ଼ ଥରି ଉଠିଲା। ମୁଁ ଘୋଷାଡ଼ି ହୋଇ ପୁଣି ପିଲାଙ୍କ ପାଖକୁ ଆସିଲି। ହୃଦୟ ତ ଚିତ୍କାର କରିବାକୁ ଚାହୁଁଥିଲା, କିନ୍ତୁ ବାସ୍ତବତା ମୋ ଓଠକୁ ସିଲେଇ ଦେଇଥିଲା। ଲୋକେ ମୋତେ ଆଶ୍ଚର୍ଯ୍ୟରେ ଚାହୁଁଥିଲେ। କେହି କହିଲେ ପାଗଳ ହୋଇଯାଇଛି, କେହି କହିଲେ ମରିଯାଇଥିବା ଲୋକ ପୁଣି ଫେରିଆସେ, ଏମିତି ହୁଏ କି? ମୋ ନଜର ଗାଡ଼ି ପଛରେ ରହିଗଲା, ଯାହା ଏବେ ଦୂର ହୋଇସାରିଥିଲା, କିନ୍ତୁ ମୋ ମନ ସେଇଠି ଅଟକି ଯାଇଥିଲା, ସେହି କ୍ଷଣରେ ଯେଉଁଠି ବାସ୍ତବତା ଓ ସ୍ୱପ୍ନ ଦ୍ୱନ୍ଦ୍ୱରେ ଥିଲେ।
ମୋତେ ଶାନ୍ତି ମିଳିଲା ନାହିଁ। ଦ୍ୱିତୀୟ ଦିନ ପୁଣି ମୁଁ ସେଠାକୁ ପହଞ୍ଚିଲି, ହୁଏତ ସେ ପୁଣି ଆସିବେ। ସତରେ କିଛି ସମୟ ପରେ ଗାଡ଼ି ପୁଣି ଆସିଲା। ମୋ ହୃଦୟ ଧକଧକ କରିବାକୁ ଲାଗିଲା। ମୁଁ ସାହସ କରି ରାସ୍ତା ଉପରେ ଠିଆ ହୋଇଗଲି। ଗାଡ଼ି ଅଟକିଲା। ସେହି ଲୋକ ଓହ୍ଲାଇଲେ। ଆଜି ସେ ମୋତେ ଦେଖିଲେ, କିଛି କ୍ଷଣ ପାଇଁ ଅଟକିଲେ ମଧ୍ୟ। ପୁଣି ମୁଁ ଜୋରରେ ଆଗକୁ ବଢ଼ି କହିଲି, "ଆରମାନ, ପ୍ଲିଜ୍ ମୋ କଥା ଶୁଣ।" ସେ ପୁଣି କଠୋର ସ୍ୱରରେ, "କେତେଥର କହିବି, ମୁଁ ତୁମକୁ ଚିହ୍ନି ନାହିଁ, ହଟିଆ ଏଠାରୁ।" ମୁଁ ତାଙ୍କ ସାର୍ଟ ଧରିଲି। "ଯଦି ତୁମେ ଆରମାନ ନୁହଁ, ତେବେ ତୁମ ଆଖି କାହିଁକି ସେହିପରି ଅଛି? ତୁମ ସ୍ୱର କାହିଁକି ସେହିପରି ଅଛି?" ସେ ହାତ ଛଡ଼ାଇ ନେଇ କହିଲେ, "ପାଗଳ ଅଟୁ ତୁ, ମୋ ପିଛା ଛାଡ଼ିଦେ।" ସେ ଗାଡ଼ିରେ ବସିଗଲେ। ଗାଡ଼ି ଜୋରରେ ଆଗକୁ ବଢ଼ିଗଲା। ମୋ ହାତ ପବନରେ ରହିଗଲା। ଆଖି ଖୋଲିଗଲା। ସେହିଦିନ ପିଲାମାନେ ମଧ୍ୟ କିଛି ଖାଇଲେ ନାହିଁ। ମୁଁ ମଧ୍ୟ ଶାନ୍ତ ରହି କାନ୍ଥ ଆଡ଼କୁ ଚାହିଁ ରହିଲି। ଭାବୁଥିଲି, ଯଦି ସେ ଆରମାନ, ତେବେ ମୋତେ ଚିହ୍ନୁ ନାହାନ୍ତି କାହିଁକି? ଏବଂ ଯଦି ନୁହଁ, ତେବେ ତାଙ୍କ ଉପସ୍ଥିତି ମୋତେ କାହିଁକି ଲାଗୁଛି ଯେ ସେ ହିଁ ଅଟନ୍ତି? କିଛି ଦିନ ସେହି ଚିନ୍ତାରେ ବିତିଲା। ଏବେ ତ ଭିକ୍ଷା ମାଗୁଥିଲି ଏବଂ ରାସ୍ତାରେ ଲଗାତାର ନଜର ରଖୁଥିଲି। ପ୍ରତ୍ୟେକ ଚମକୁଥିବା ଗାଡ଼ିକୁ ଦେଖି ଆଶା ରଖୁଥିଲି ଯେ ସେ ହିଁ ଆସିବେ। ଦିନେ ଜଣେ ଭିକାରୀ ମୋ ପାଖକୁ ଆସି ବସିଗଲା। ସେ ମୋ ଅବସ୍ଥା ଦେଖି କହିଲା, "ଝିଅ, ଯାହା ବି ଦେଖାଯାଏ ତାହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଭଗବାନଙ୍କ ପାଖରେ ପ୍ରାର୍ଥନା କର, ସତ୍ୟ ଜାଣିବା ପାଇଁ କୁହ, ସବୁକିଛି ତୁମ ଆଗରେ ଖୋଲିଯିବ।" ମୁଁ ହାତ ଯୋଡ଼ି ହୃଦୟରୁ କହିଲି, "ହେ ଭଗବାନ, ଯଦି ଏହି ମୋର ଆରମାନ ଅଟନ୍ତି, ତେବେ ସତ୍ୟ ମୋ ସାମ୍ନାକୁ ଆଣିଦିଅ ଏବଂ ଯଦି ନୁହନ୍ତି, ତେବେ ମୋ ଆଶାକୁ ହୃଦୟରୁ ବାହାର କରିଦିଅ।" ଏବେ ପ୍ରତ୍ୟେକ କ୍ଷଣ ଏକ ନୂଆ ବ୍ୟାକୁଳତାରେ ବିତୁଥିଲା। ଦିନେ ସାହସ କରି ମୁଁ ସେହି ରାସ୍ତାର ଅନ୍ୟପଟେ ଠିଆ ହୋଇଗଲି, ଯେଉଁଠାରୁ ସେ ଆସନ୍ତି। ଗାଡ଼ି ଆସିଲା। ମୁଁ ଜୋରରେ କବାଟ ପାଖକୁ ଯାଇ କହିଲି, "ଆରମାନ, ଥରେ ମୋ ଆଖିରେ ଦେଖ, ସତ୍ୟ ଲୁଚେ ନାହିଁ।" ସେ ପୁଣି କଠୋର ସ୍ୱରରେ, "କେତେଥର କହିବି, ମୁଁ ଆରମାନ ନୁହେଁ, ମୁଁ ରବୀନ୍ଦ୍ର ଅଟେ।" "ଯଦି ତୁମେ ନୁହଁ, ତେବେ ମୋ ଆତ୍ମା ତୁମକୁ ଚିହ୍ନୁଛି କାହିଁକି? ମୋ ହୃଦୟ କାହିଁକି ମାନୁଛି ଯେ ତୁମେ ହିଁ ଅଟ?" ତାଙ୍କ ମୁହଁରେ କିଛି କ୍ଷଣ ପାଇଁ ଚିନ୍ତା ଆସିଲା। ତାପରେ ସେ ପୁଣି ନିଜ ଜାଗାରେ ସ୍ଥିର ହୋଇଗଲେ। ଗାଡ଼ିର କବାଟ ବନ୍ଦ କରି ବାହାରିଗଲେ। ଏବେ ପିଲାଙ୍କ ଆଖି ମଧ୍ୟ ପଚାରିବାକୁ ଲାଗିଲା ଯେ ମୁଁ ପ୍ରତିଦିନ ଖାଲି ହାତରେ କାହିଁକି ଫେରୁଛି। 2 ଦିନ ପରେ ଏକ ଅଜବ ଘଟଣା ଘଟିଲା। ତାକୁ ଦେଖି ମଧ୍ୟ ମୋର ବିଶ୍ୱାସ ହେଉନଥିଲା। ସେ ଏକ ପୁରୁଣା ବହି ଦୋକାନ ପାଖରେ ଠିଆ ହୋଇଥିଲେ। ହାତରେ ଏକ ହିନ୍ଦୀ ପୁସ୍ତକ ଦେଖୁଥିଲେ। ଯେତେବେଳେ ସେ ପୁସ୍ତକ ଖୋଲିଲେ, ସେଥିରୁ ଏକ ଫଟୋ ତଳେ ପଡ଼ିଗଲା। ସେଥିରେ ମୁଁ ଏବଂ ଆରମାନ ଆମ ବିବାହ ଦିନର ଫଟୋ ଥିଲା। ଆରମାନଙ୍କ ହାତ ଥରି ଉଠିଲା, ମୁହଁରେ ଆଶ୍ଚର୍ଯ୍ୟ, ଦୁଃଖ ଏବଂ ଚିନ୍ତା। ଏବେ ମୁଁ ଆଗକୁ ବଢ଼ିଲି ଏବଂ ଧୀରେ କହିଲି, "ଦେଖ, ଏହି ତୁମେ ଅଟ ଏବଂ ଏହି ମୁଁ ଅଟେ।" ଏହିଥର ସେ ମୋତେ ଦେଖି ଚିହ୍ନିଗଲେ। ଏବେ ତାଙ୍କ ଆଖିରେ ଅଜଣାପଣ ନଥିଲା। "ଏହି ମୁଁ ଅଟେ।" ତାଙ୍କ ସ୍ୱର ଭାରୀ ହୋଇଗଲା। "ହଁ ଆରମାନ, ତୁମେ ମୋ ସ୍ୱାମୀ ଅଟ।" ସେ ପଛକୁ ହଟି କାନ୍ଥକୁ ଆଉଜି ଠିଆ ହୋଇଗଲେ। ମୁହଁ ଝାଳରେ ଭିଜି ଯାଇଥିଲା। "ମୋତେ କିଛି ମନେ ନାହିଁ, କିନ୍ତୁ ଏହି ଫଟୋ, ଏହି ମୁହଁ, ଧୀରେ ଧୀରେ ସବୁ ମନେ ପଡ଼ିଯିବ। ଆଖି ବନ୍ଦ କର, ହୃଦୟରୁ ଶୁଣ।" ସେ ଆଖି ବନ୍ଦ କଲେ। କିଛି ମୁହୂର୍ତ୍ତ ପରେ ତାଙ୍କ ଓଠରୁ ଧୀରେ ଧୀରେ ସ୍ୱର ଆସିଲା, "ଆରମାନ, ମୁଁ ରାଗିନୀ ଅଟେ, ତୁମର ରାଗିନୀ।" ସେ ଏବେ କହିବାକୁ ଲାଗିଲେ, "ମୁଁ ମନେ ପକାଉଛି ଏକ ଦୁର୍ଘଟଣା। ରକ୍ତରେ ଭିଜି ଯାଇଥିଲି ମୁଁ। ହଁ ଆରମାନ, ତୁମେ ଦୁବାଇ ଯାଇଥିଲେ, ସେଠାରେ ଦୁର୍ଘଟଣା ହେଲା।" ସେ ମୁଣ୍ଡ ଧରିନେଲେ। ମୋତେ ହୋସ୍ ଆସିଲା ତ ଏକ ଅଜଣା ଘରେ ଥିଲି, ଏକ ବଡ଼ ବଙ୍ଗଳା। ସେହି ଲୋକମାନେ କହୁଥିଲେ ଯେ ମୁଁ ତାଙ୍କ ପୁଅ ଅଟେ। ମୁଁ କେଉଁଠି ଅଛି ତାହା ମଧ୍ୟ ଜଣାନଥିଲା। ନିଜକୁ ଦର୍ପଣରେ ଦେଖିଲି ତ କିଛି ମନେ ନଥିଲା ଆସୁଥିଲା। ସେ କହୁଥିଲେ ତାଙ୍କ ପୁଅ ଦୁର୍ଘଟଣାରେ ମରିଯାଇଥିଲେ ଏବଂ ମୁଁ ନିଜର ସବୁକିଛି ଭୁଲି ଯାଇଥିଲି। ତେଣୁ ସେମାନେ ମୋତେ ନିଜ ପୁଅ ମାନିନେଲେ ଏବଂ ମୁଁ ମଧ୍ୟ। ମୁଁ ଆଖି ପୋଛି କହିଲି, ହୃଦୟ ତୁମକୁ ମୋ ଆଡ଼କୁ ଟାଣି ଆଣିଲା। ସେ ଏବେ କାନ୍ଥକୁ ଆଉଜି ଠିଆ ହୋଇଗଲେ। "ରାଗିନୀ, ମୁଁ ତୁମକୁ ଏବଂ ଆମ ପିଲାଙ୍କୁ ଭୁଲି ଯାଇଥିଲି। ମୋ ହୃଦୟ ଲଗାତାର ବ୍ୟାକୁଳ ରହୁଥିଲା, କିନ୍ତୁ କାହିଁକି ତାହା ବୁଝିପାରୁନଥିଲି। ଏବେ ବୁଝିଲି ମୁଁ ଅସମ୍ପୂର୍ଣ୍ଣ କାହିଁକି ଥିଲି।" ଆରମାନ ଜମି ଉପରେ ବସିଗଲେ ଏବଂ ମୁଁ ମଧ୍ୟ ତାଙ୍କ ପାଖକୁ ଯାଇ ବସିଗଲି। ଆମ ମଧ୍ୟରେ କେବଳ ଧୀର କାନ୍ଦିବାର ଶବ୍ଦ ଥିଲା, ଦୁଃଖର ଏକ ନିର୍ମମ ଶାନ୍ତ ସାଗର। ଆରମାନ ମୋ ଆଡ଼କୁ ଚାହିଁ କହିଲେ, "ମୋତେ କ୍ଷମା କରିଦିଅ ରାଗିନୀ। ମୋତେ ଜଣା ନଥିଲା ଯେ ମୋ ଭୁଲ ଯୋଗୁଁ ତୁମ ଉପରେ କଣ ବିତିଥିବ।" ମୁଁ ହାଲୁକା ସ୍ୱରରେ କହିଲି, "ମୋର ତୁମ ପ୍ରତି କେବେ ଅଭିଯୋଗ ନାହିଁ। ବସ୍ ତୁମର ଫେରି ଆସିବାକୁ ଇଚ୍ଛା ଥିଲା ଏବଂ ଭଗବାନ ମୋ ପ୍ରାର୍ଥନା ଶୁଣିଲେ।" ଆରମାନ ପିଲାଙ୍କ ଆଡ଼କୁ ଚାହିଁଲେ। ମୋ କୋଳରେ ଝିଅ ଶୋଇଥିଲା। ସେ ଧୀରେ କହିଲେ, "ଏମାନେ ମୋ ପିଲା?" "ହଁ, ତୁମର ସନ୍ତାନ, ତୁମର ଅମାନତ।" ଆରମାନ ଝିଅର ମୁଣ୍ଡ ଉପରେ ହାତ ବୁଲାଇଲେ, ଯେମିତି କୌଣସି ହଜିଯାଇଥିବା ଦୁନିଆ ପୁଣି ମିଳିଗଲା ଭଳି। ଏବେ ସତ୍ୟର ଭାର ହାଲୁକା ହୋଇଯାଇଥିଲା। ରାଜ ଖୋଲିଯାଇଥିଲା। ମୋତେ ହୃଦୟରୁ ଲାଗିଲା ଯେ ଭାଗ୍ୟ ଯେତେ ମାରିଲେ ମଧ୍ୟ ସତ୍ୟ ସର୍ବଦା ନିଜ ରାସ୍ତା ଖୋଜି ହିଁ ନିଏ।
ଯେତେବେଳେ ଆରମାନଙ୍କୁ ସବୁକିଛି ମନେ ପଡ଼ିଲା, ତେବେ ଆମ ଦୁହିଁଙ୍କ ମଧ୍ୟରେ ଏମିତି ଲାଗିଲା ଯେ ଯୁଗ ଯୁଗର ଦୂରତା ଏକ କ୍ଷଣରେ ଶେଷ ହୋଇଯାଇଛି। ଆରମାନ ପିଲାଙ୍କୁ କୋଳରେ ଉଠାଇଲେ। ଲମ୍ବା ସମୟ ପର୍ଯ୍ୟନ୍ତ ସେମାନଙ୍କ ମୁହଁକୁ ଚାହୁଁ ରହିଲେ, ଯେମିତି ପ୍ରତ୍ୟେକ ରେଖାକୁ ହୃଦୟରେ ସାଇତି ରଖିବାକୁ ଚାହୁଁଥିଲେ। ତାପରେ ମୋତେ ଦେଖି କହିଲେ, ଏବେ ତୁମକୁ ପୁଣି ଥରେ ରାସ୍ତାରେ ଏକ କ୍ଷଣ ପାଇଁ ମଧ୍ୟ ବସିବାକୁ ପଡ଼ିବ ନାହିଁ। ସେହି ରାତିରେ ଆରମାନ ଆମକୁ ସାଙ୍ଗରେ ନେଇ ଏକ ଛୋଟ ହୋଟେଲରେ ରହିଲେ। ପରିଷ୍କାର ବିଛଣା, ଗରମ ଭୋଜନ ଏବଂ ପିଲାଙ୍କ ମୁହଁରେ ହସ। ଆରମାନ ସାରା ରାତି ଜାଗି କାଟିଲେ। କେବେ ପିଲାଙ୍କୁ ଦେଖୁଥିଲେ, କେବେ ମୋତେ ପଚାରୁଥିଲେ ଯେ ମୁଁ ତାଙ୍କ ବିନା କିପରି ବଞ୍ଚିଲି। ସକାଳେ ଆରମାନ କହିଲେ, ଏବେ ସମୟ ଆସିଛି ସତ୍ୟର ସାମ୍ନା କରିବାର। ମୁଁ କୌଣସି ପ୍ରଶ୍ନ କଲି ନାହିଁ, ନୀରବରେ ତାଙ୍କ ସହିତ ଠିଆ ହୋଇଗଲି। ଗାଡ଼ିରେ ବସିଲା ବେଳେ ଆରମାନ ପଛକୁ ଥରେ ସେହି ଦୋକାନ ଆଡ଼କୁ ଚାହିଁଲେ, ଯେଉଁଠାରେ ମୁଁ ରହୁଥିଲି। ରାଗିନୀ, ମୁଁ ଏହି ଋଣ କେବେ ଶୁଝିପାରିବି ନାହିଁ, ଯାହା ତୁମେ ମୋ ପିଲାଙ୍କ ପାଇଁ ଶୁଝିଛ। ମୁଁ ଧୀରେ କହିଲି, ଏହି ଋଣ ନୁହେଁ, ଏ ତ ପ୍ରେମ ଥିଲା। ଗାଡ଼ି ସିଧା ମୋ ପୁରୁଣା ଶାଶୁଘର ଅଞ୍ଚଳକୁ ଗଲା। ରାସ୍ତାରେ ଆରମାନ ନିଜ ମୁହଁରେ କଠୋରତା ଆଣିଦେଲେ। କବାଟ ପାଖରେ ପହଞ୍ଚି ବେଲ୍ ବଜାଇଲୁ। କବାଟ ଖୋଲିବା ମାତ୍ରେ ସାମ୍ନାରେ ମୋ ଶାଶୁ ଠିଆ ହୋଇଥିଲେ। ଆରମାନଙ୍କୁ ଦେଖି ସେହି ସମୟରେ ଚିତ୍କାର କରି ଉଠିଲେ, ଆରମାନ, ମୋ ପୁଅ ଜୀବିତ ଅଛି। ସାରା ଘର ଜମା ହୋଇଗଲା। ଶ୍ୱଶୁର ଧୀର ପାଦରେ ବାହାରକୁ ଆସିଲେ। ହାତ ଆଗକୁ ବଢ଼ାଇ କହିଲେ, ବେଟା, ତୁ ବଞ୍ଚିଛୁ? ତୁ କେଉଁଠି ଥିଲୁ? ଆରମାନ ସେମାନଙ୍କ ହାତ ଧରିଲେ ନାହିଁ। ସେ ଦୁଇ ପାଦ ପଛକୁ ହଟିଗଲେ ଏବଂ ଥଣ୍ଡା ସ୍ୱରରେ କହିଲେ, ଯେଉଁଦିନ ମୋ ଶବକୁ ଚିହ୍ନି ନକରି ଜଳାଇ ଦିଆଗଲା, ସେହିଦିନ ମୋତେ ମାରି ଦିଆଯାଇଥିଲା। ଶାଶୁ ଏବଂ ଶ୍ୱଶୁର ପରସ୍ପର ମୁହଁକୁ ଚାହିଁ ରହିଥିଲେ। ଆରମାନ ମୋ ଆଡ଼କୁ ଇସାରା କରି କହିଲେ, ଏଇ ସେଇ ରାଗିନୀ, ଯାହାକୁ ତୁମେ ମୋ ମୃତ୍ୟୁ ପାଇଁ ଦାୟୀ କରି ତାର ସବୁଠାରୁ ଦୁର୍ବଳ ସମୟରେ ଘରୁ ବାହାର କରିଦେଲ ଏବଂ ପିଲାଙ୍କ ସହିତ ଦ୍ୱାର ଦ୍ୱାର ବୁଲାଇଲ। ଶାଶୁ କାନ୍ଦି କାନ୍ଦି ଆଗକୁ ଆସିଲେ, ବେଟା, ଆମେ ରାଗରେ ଥିଲୁ, ଦୁଃଖରେ ଥିଲୁ, ଆମକୁ କ୍ଷମା କରିଦିଅ। ଆରମାନ ଥଣ୍ଡା ନିଶ୍ୱାସ ନେଇ କହିଲେ, କ୍ଷମା କରିଦେବା ସହଜ, କିନ୍ତୁ ଭୁଲିଯିବା କଷ୍ଟକର। ମୁଁ ହଁ କ୍ଷମା କରିସାରିଛି, କିନ୍ତୁ ରାଗିନୀର ଦୁଃଖ, ପିଲାଙ୍କ ଭୋକ, ସେହି ରାସ୍ତାରେ ବିତିଥିବା ଦିନଗୁଡ଼ିକୁ ମୁଁ କେବେ ଭୁଲିପାରିବି ନାହିଁ। ସାରା ପଡ଼ୋଶୀ କବାଟ ଉପରେ ଜମା ହୋଇଯାଇଥିଲେ। ଲୋକେ ଆଶ୍ଚର୍ଯ୍ୟରେ ଚାହୁଁଥିଲେ। କେହି ଧୀରେ କହିଲେ, ଦେଖିଲ କେମିତି ସମୟ ବଦଳେ। ଅନ୍ୟ ଜଣେ କହିଲେ, ଅଧିକାର ତ ରାଗିନୀର ହିଁ ଥିଲା। ଶାଶୁ ହାତ ଯୋଡ଼ି କହିଲେ, ବେଟା, ଫେରି ଆସ, ଘର ସମ୍ଭାଳି ନିଅ। ଆରମାନ କଠୋରତା ସହିତ କହିଲେ, ଏହି ଘର ଏବେ ମୋ ପାଇଁ କବରଠାରୁ କମ୍ ନୁହେଁ। ମୁଁ ମୋ ରାଗିନୀ ଏବଂ ପିଲାଙ୍କୁ ପୁଣି ଏହି ନର୍କକୁ ଆଣିବି ନାହିଁ। ଆମେ ସେଠାରୁ ବାହାରିଲୁ। ପରବର୍ତ୍ତୀ ରାସ୍ତା ମୋ ଭାଇଙ୍କ ଘର ଆଡ଼କୁ ଥିଲା। ମୁଁ ଧକ ଧକ ହୃଦୟରେ କହିଲି, ଆରମାନ, ଛାଡ଼ିଦିଅ, ଯିବାକୁ ଦିଅ। ଆରମାନ ଶାନ୍ତିରେ କହିଲେ, ନା ରାଗିନୀ, ଯେଉଁ ଦୁଃଖ ଏହି ଲୋକେ ଦେଇଛନ୍ତି ତାର ସାମ୍ନା କରିବାକୁ ହିଁ ପଡ଼ିବ। ଭାଇଙ୍କ ଘରେ ପହଞ୍ଚି କବାଟ ବାଡ଼େଇଲୁ। କବାଟ ଖୋଲିବା ମାତ୍ରେ ଭାଇ ଆଶ୍ଚର୍ଯ୍ୟ ହୋଇଗଲେ। ଭାଉଜ ପଛରୁ ଆସିଲେ, ପ୍ରଥମେ ମୋତେ ଦେଖିଲେ, ତାପରେ ଆରମାନଙ୍କୁ। ମୁହଁ ଧଳା ପଡ଼ିଗଲା। ଆରମାନ କଡ଼ା ସ୍ୱରରେ କହିଲେ, ଡାକ ତୁମ ଭାଇଙ୍କୁ। ଭାଇ ବାହାରକୁ ଆସିଲେ। ମୋତେ ଏବଂ ପିଲାଙ୍କୁ ଦେଖି ନଜର ଝୁକିଗଲା। ଆରମାନ କଡ଼ା ସ୍ୱରରେ କହିଲେ, ଯେତେବେଳେ ଏହି ଭଉଣୀ ଭିକ୍ଷା ମାଗୁଥିଲା, ରାସ୍ତା ଉପରେ ବସିଥିଲା, ସେତେବେଳେ ତୁମର କବାଟ ଥରେ ବି ଖୋଲିଲା ନାହିଁ। ଆଜି ଦେଖିନିଅ, ସମୟ ବଦଳି ଯାଇଛି। ଭାଉଜ ରୁକ୍ଷ ସ୍ୱରରେ କହିଲେ, ଆମକୁ କଣ ଜଣାଥିଲା ଯେ ଆପଣ ଜୀବିତ ଥିବେ? ଆମେ ତ ନିଜକୁ ଅସୁବିଧାରୁ ବଞ୍ଚାଉଥିଲୁ। ଆରମାନ ଏକ ତୀକ୍ଷ୍ଣ ହସ ସହିତ କହିଲେ, ଅସୁବିଧାରୁ ବଞ୍ଚିବା ଚକ୍କରରେ ମାନବିକତା ଭୁଲିଗଲ। ଭାଇ ଥରି ଥରି କହିଲେ, କ୍ଷମା କରିଦିଅ ରାଗିନୀ, ଭୁଲ ହୋଇଗଲା। ମୁଁ ନଜର ଝୁକାଇ ଦେଲି। ଆରମାନ ମୋ ହାତ ଧରି କହିଲେ, ରାଗିନୀ କ୍ଷମା କରିପାରେ, କିନ୍ତୁ ଯେଉଁ ସମୟ ଗଲା, ଯେଉଁ କ୍ଷତ ଲାଗିଲା, ତାହା କେବେ ଭୁଲି ହେବ ନାହିଁ। ଆମେ ସେଠାରୁ ବାହାରିଲୁ। ସାରା ଗଳିରେ ଚର୍ଚ୍ଚା ଚାଲିଥିଲା। ସେହି ରାଗିନୀ, ଯିଏ ଗତକାଲି ପର୍ଯ୍ୟନ୍ତ ରାସ୍ତାରେ ଥିଲା, ଆଜି ପୁଣି ଶାନ୍ତିରେ ଠିଆ ହୋଇଛି। ନୂଆ ଜୀବନର ଆରମ୍ଭ। ଆରମାନ ପିଲାଙ୍କୁ ଗାଡ଼ିରେ ବସାଇଲେ। ମୋତେ ଦେଖି କହିଲେ, ଏବେ ଆମେ ନୂଆ ଜୀବନ ଆରମ୍ଭ କରିବା। ଏକ ଏମିତି ଜାଗା ଯେଉଁଠି ତୁମକୁ ଏବଂ ପିଲାଙ୍କୁ କେବେ ଅତୀତର କଷ୍ଟ ମନେ ପଡ଼ିବ ନାହିଁ। ଗାଡ଼ି ଚାଲିଲା। ଶେଷଥର ପାଇଁ ମୁଁ ସେହି ଗଳିକୁ ଚାହିଁଛି, ଯେଉଁଠାରେ ମୁଁ ଜୀବନର ସବୁଠାରୁ ବଡ଼ ଅସୁବିଧାକୁ ସହିଥିଲି। ଏବେ ମୋ ହୃଦୟରେ କୌଣସି ଘୃଣା ନଥିଲା, ବସ୍ ଏକ ଥକା ହୋଇଥିବା ଶାନ୍ତି ଥିଲା। କ୍ଷମା ଦେବା ସବୁଠାରୁ ବଡ଼ ପରୀକ୍ଷା ଥିଲା, ତାହା ମୁଁ ଜାଣିଥିଲି, କିନ୍ତୁ ଯେଉଁ କ୍ଷତ ମୋ ନିଜ ଲୋକେ ଦେଇଥିଲେ, ତାହା ଭୁଲିବା ସହଜ ନଥିଲା। ନୂଆ ଜୀବନର ଆରମ୍ଭ ସହଜ ନଥିଲା, କିନ୍ତୁ ଆରମାନ ସବୁ ଚେଷ୍ଟା କଲେ ଯେ ମୋତେ ଏବଂ ପିଲାଙ୍କୁ ସେହି ସବୁ ଦୁଃଖ ଭୁଲାଇ ପାରିବେ। ଆମେ ଏକ ପରିଷ୍କାର ନୂଆ ଘର ନେଲୁ ସହରର ଶାନ୍ତ ଅଞ୍ଚଳରେ। ପିଲାଙ୍କ ପାଇଁ ସ୍କୁଲର ଆୟୋଜନ କଲେ। ମୋତେ ପ୍ରଥମ ଥର ଜୀବନରେ ଲାଗିଲା ଯେ ମୋ ମୁଣ୍ଡ ଉପରେ ଏକ ଏମିତି ଛାତ ଅଛି, ଯେଉଁଠାରୁ ତିକ୍ତତାର ପଥର ବର୍ଷିବ ନାହିଁ। ଆରମାନ ବ୍ୟବସାୟ ସମ୍ଭାଳିଲେ, ଦିନରାତି ପରିଶ୍ରମ କଲେ। ଅନେକ ଥର କହୁଥିଲେ, ରାଗିନୀ, ଯେଉଁ ସମୟ ତୁମେ ବିତାଇଛ ତାହା ମୁଁ ଭୁଲାଇ ପାରିବି ନାହିଁ, କିନ୍ତୁ ଯେଉଁ ସମୟ ଆସିବାକୁ ଅଛି ତାକୁ ନିଶ୍ଚୟ ସୁନ୍ଦର କରିପାରିବି।
ମୁଁ ହସି ସକାରାତ୍ମକ ସଂକେତ ଦେଉଥିଲି। ପିଲାଙ୍କ ଖୁସି ହିଁ ଏବେ ମୋର ସବୁଠାରୁ ବଡ଼ ସମ୍ପତ୍ତି ହୋଇଯାଇଥିଲା। ସତ୍ୟ ସମ୍ପର୍କର ପରିଚୟ। ଏବେ ଲୋକେ ଆମକୁ ଆଦରର ଦୃଷ୍ଟିରେ ଦେଖୁଥିଲେ। ବଜାର ଯାଉଥିବା ବେଳେ ଲୋକେ ନମସ୍କାର କରୁଥିଲେ। ନୂଆ ପଡ଼ୋଶୀରେ ଆମକୁ ମାନ ମିଳିଲା, ଶାନ୍ତି ମିଳିଲା। କିନ୍ତୁ ହୃଦୟର ଏକ କଣରେ ପୁରୁଣା କ୍ଷତ ଏବେ ବି ଜୀବିତ ଥିଲା, ଯାହା କେବେ କେବେ ରାତିର ଶାନ୍ତିରେ ତାଜା ହୋଇଯାଉଥିଲା। ଦିନେ ଛୋଟ ପୁଅ ସ୍କୁଲରୁ ଆସି କହିଲା, "ମା, ଆଜି ଆମ ଶିକ୍ଷକ କହିଲେ ଯେ ଆମକୁ ଆମ ହିରୋ ଉପରେ ପ୍ରବନ୍ଧ ଲେଖିବାର ଅଛି।" ମୁଁ କହିଲି ଯେ ମୋ ହିରୋ ତ ମୋ ମା ଅଟେ। ମୁଁ ତାକୁ ଆଲିଙ୍ଗନ କଲି। ତାର ଗୋଟିଏ କଥା ମୋ ହୃଦୟର ସାରା କ୍ଳାନ୍ତିକୁ ଓହ୍ଲାଇ ଦେଇଥିଲା। କେବେ କେବେ ଏକୁଟିଆ ବସି ମୁଁ ଅତୀତର ସ୍ମୃତିକୁ ଭାବୁଥିଲି। ସେହି କ୍ଷଣ ମନେ ପଡୁଥିଲା ଯେତେବେଳେ ମୁଁ ରାସ୍ତାରେ ବସି ପିଲାଙ୍କୁ ଆଦର କରୁଥିଲି, ଆକାଶ ଆଡ଼କୁ ଚାହୁଁଥିଲି। ସେହିଦିନ ମନେ ପଡୁଥିଲା ଯେତେବେଳେ ମୁଁ ଭାଇଙ୍କ କବାଟ ଉପରେ ଠିଆ ହୋଇ ଥରି ରହିଥିଲି। ସେସବୁ ଆଜି ବି ମୋ ଭିତରେ କେଉଁଠି ପୋତି ହୋଇ ରହିଥିଲା। ଦିନେ ଆରମାନ ମୋତେ କହିଲେ, "ରାଗିଣୀ, ତୁମେ କେବେ ସେହି ସମସ୍ତଙ୍କୁ କ୍ଷମା କରିପାରିବ ଯେଉଁମାନେ ତୁମକୁ ଏକୁଟିଆ ଛାଡ଼ି ଦେଇଥିଲେ?" ମୁଁ ଧୀର ସ୍ୱରରେ ଜବାବ ଦେଲି, "କ୍ଷମା କରିବା ଶିଖିଯାଇଛି, କିନ୍ତୁ ଭୁଲିବା ବୋଧହୁଏ ସାରା ଜୀବନ ଶିଖିପାରିବି ନାହିଁ।" କିଛି ଦିନ ପରେ ଆରମାନ ମୋତେ ଏବଂ ପିଲାଙ୍କୁ ତାଙ୍କ ମୁହଁରେ କହିଥିବା ବାପା ମାଆଙ୍କ ପାଖକୁ ନେଇଗଲେ, ଯେଉଁମାନେ ଆରମାନଙ୍କ ସ୍ମୃତି ହରାଇବା ପରେ ତାଙ୍କୁ ନିଜ ପୁଅ ମାନି ନେଇଥିଲେ। ଯେତେବେଳେ ମୁଁ ସେମାନଙ୍କୁ ଭେଟିଲି, ଏମିତି ଲାଗିଲା ଯେ ମୋ ନିଜ ଶାଶୁ ଶ୍ୱଶୁର ତ ଏହିମାନେ ଅଟନ୍ତି। ସେମାନେ ଅନୁରୋଧ କଲେ ଯେ ଆମେ ତାଙ୍କ ସହିତ ହିଁ ରହୁ। ମୋ ପିଲାମାନେ ମଧ୍ୟ ସେହି ଲୋକଙ୍କଠାରୁ ମିଳୁଥିବା ପ୍ରେମରେ ବହୁତ ଖୁସି ହୋଇଗଲେ ଏବଂ ଜିଦ୍ କରିବାକୁ ଲାଗିଲେ ଯେ ଆମକୁ ଏଇଠି ହିଁ ରହିବାକୁ ଅଛି। ମୁଁ ଏବଂ ଆରମାନ ତୁରନ୍ତ ସ୍ଥିର କରିଦେଲୁ ଯେ ସତ ପ୍ରେମକୁ କେବେ ଅବହେଳା କରିବା ଉଚିତ ନୁହେଁ, ସେ ଭଲେ ରକ୍ତର ସମ୍ପର୍କ ନହେଉ ପଛେ। ଏହା ପ୍ରମାଣିତ ହୋଇଥିଲା ଯେ ସତ ସମ୍ପର୍କ ତ ସେହି ହୋଇଥାଏ ଯାହା ହୃଦୟରୁ ତିଆରି ହୋଇଥାଏ। ସେମାନଙ୍କ ମନରୁ ବାହାରିଥିବା ପ୍ରେମକୁ ସମ୍ମାନ ଦେଇ ଆମେ ଦ୍ୱିତୀୟ ଦିନ ହିଁ ତାଙ୍କ ସହିତ ରହିବା ପାଇଁ ସିଫ୍ଟ ହୋଇଗଲୁ। ମୋ ପିଲାଙ୍କୁ ଯେଉଁ ପ୍ରେମ ନିଜ ଜେଜେବାପା ଜେଜେମାଙ୍କଠାରୁ ମିଳିନଥିଲା, ତାହା ଏଠାରେ ମିଳୁଥିଲା। ସେହି ଲୋକମାନେ ମଧ୍ୟ ଆମ ସହିତ ରହି ନିଜ ଜୀବନକୁ ସମ୍ପୂର୍ଣ୍ଣ ମାନିବାକୁ ଲାଗିଲେ। ଆରମାନ ବ୍ୟବସାୟରେ ଦିନ ରାତି ପରିଶ୍ରମ କରୁଥିଲେ ଏବଂ ପ୍ରତିଦିନ ନୂଆ ଉଚ୍ଚତାରେ ପହଞ୍ଚୁଥିଲେ। ଧୀରେ ଧୀରେ ଆମ ପାଖରେ ଅନେକ ସମ୍ପତ୍ତି ଏବଂ ଗାଡ଼ି ଜମା ହୋଇଗଲା, କାରଣ ଆରମାନ ଗୋଟିଏ ବ୍ୟବସାୟରୁ ଅନେକ ଅଲଗା ଅଲଗା ବ୍ୟବସାୟରେ ବିସ୍ତାର କରିବା ଆରମ୍ଭ କରିଥିଲେ। ଲୋଭୀ ସମ୍ପର୍କର ପରିଣାମ। ଯେତେବେଳେ ସହରରେ ଆମ ପ୍ରଗତିର ଚର୍ଚ୍ଚା ହେବାକୁ ଲାଗିଲା, ତେବେ ମୋ ଭାଇ ଏବଂ ଭାଉଜ ପୁଣି ଥରେ ଆମ ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କଲେ। କିନ୍ତୁ ଆମେ ଭଲ ଭାବରେ ଜାଣିଥିଲୁ ଯେ ସେହି ସମ୍ପର୍କ ଆମ ସହିତ ନୁହେଁ, ବରଂ ଆମ ସମ୍ପତ୍ତି ସହିତ ଯୋଡ଼ା ଯାଉଥିଲା। ସେଥିପାଇଁ ଆମେ ସ୍ପଷ୍ଟ ମନା କରିଦେଲୁ। ମୋ ନିଜ ଶାଶୁ ଶ୍ୱଶୁରଙ୍କର ମଧ୍ୟ ବାରମ୍ବାର ଫୋନ୍ ଆସୁଥିଲା। ସେମାନେ ନିଜ ଭୁଲ ପାଇଁ କ୍ଷମା ମାଗୁଥିଲେ। କିନ୍ତୁ ଆରମାନ ସଫା କହିଦେଲେ ଯେ ଏବେ ସେ କେବେ ପୁଣି ତାଙ୍କ ପାଖକୁ ଯିବେ ନାହିଁ। ହଁ, କିନ୍ତୁ ସେ ନିଜ ଦାୟିତ୍ୱରୁ ପଛ ଘୁଞ୍ଚା ଦେଲେ ନାହିଁ। ତାଙ୍କ ଘର ଖର୍ଚ୍ଚ, ଔଷଧ ଏବଂ ସବୁ ସୁବିଧାର ଦାୟିତ୍ୱ ସେ ନିଜେ ନେଇଥିଲେ। କିନ୍ତୁ ଯଦି କିଛି ଦେଲେ ନାହିଁ, ତେବେ ତାହା ଥିଲା ପ୍ରେମ ଏବଂ ସ୍ନେହ, ଯାହା ଆରମାନ ଯିବା ପରେ ସେମାନେ ମୋର ମଧ୍ୟ ଛଡ଼ାଇ ନେଇଥିଲେ। ମୋ ମୁହଁରେ କହିଥିବା ଶାଶୁ ଶ୍ୱଶୁର ନିଜର ସବୁ ସମ୍ପତ୍ତି ମୋ ପିଲାଙ୍କ ନାମରେ କରିଦେଲେ। ଏବେ ଆମ ପାଖରେ ଏତେ ଧନ ଦୌଲତ ଥିଲା ଯେ ତାହାର ଗଣନା ମଧ୍ୟ କରିହେବ ନାହିଁ। କିନ୍ତୁ ଏବେ ଆମେ ବୁଝି ଯାଇଥିଲୁ ଯେ ସବୁଠାରୁ ବଡ଼ ସମ୍ପତ୍ତି ତ ନିଜ ଲୋକ ଏବଂ ସେମାନଙ୍କ ପ୍ରେମ ଅଟେ। ସେଥିପାଇଁ ଆମେ ପ୍ରତ୍ୟେକ ଦିନକୁ ସାଙ୍ଗରେ ବିତାଇ ଅଧିକ ସୁନ୍ଦର କରିବାକୁ ଚେଷ୍ଟା କରୁଥିଲୁ। କାହାଣୀର ଶିକ୍ଷା। ଆମେ ବୁଝିଯାଇଥିଲୁ ଯେ ପ୍ରେମର ସମ୍ପତ୍ତି କେତେ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଆମର ନିଜ ଲୋକେ ଏବେ ବି ଧନର ଲୋଭରେ ହିଁ ବୁଲୁଛନ୍ତି ଏବଂ କେବଳ ସେହି ଲୋକଙ୍କ ସହିତ ସମ୍ପର୍କ ବାନ୍ଧୁଛନ୍ତି ଯାହାଙ୍କ ପାଖରେ ଧନର ଖଜଣା ଅଛି। ହୁଏତ ସେହି କାରଣ ଥିଲା ଯେ ତାଙ୍କ ଭିତରୁ ପ୍ରେମ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯାଇଥିଲା। ମୁଁ ମୋ ପିଲାଙ୍କୁ ମୋ କଷ୍ଟ ସମୟର କଥା କହେ, ଏଥିପାଇଁ ନୁହେଁ ଯେ ସେମାନେ ମଧ୍ୟ ଦୁଃଖ ମନେ ରଖନ୍ତୁ, ବରଂ ଏଥିପାଇଁ ଯେ ସେମାନେ ଏଥିରୁ ଶିକ୍ଷା ନିଅନ୍ତୁ ଯେ ଯେତେବେଳେ ଭାଗ୍ୟର ପାଶା ପଲଟିଯାଏ, ସେତେବେଳେ ନିଜ ଲୋକ ମଧ୍ୟ ମୁହଁ ଫେରାଇ ନିଅନ୍ତି। ଏଇ କଥା କହିବା ବେଳେ ମୁଁ ଏତିକି ହିଁ କହେ ଯେ କେବେ କୌଣସି ଲାଚାର ଉପରେ ଅତ୍ୟାଚାର କର ନାହିଁ। ଯିଏ ଆଜି ଦୁର୍ବଳତା ମଧ୍ୟରେ ଅଛି, ସେ କାଲି ଶକ୍ତିଶାଳୀ ହୋଇପାରେ। ଯିଏ ଆଜି ରାସ୍ତାରେ ବସିଛି, ସେ କାଲି ଇଜ୍ଜତର ଛାତ ତଳେ ମୁଣ୍ଡ ଉଚ୍ଚା କରି ବଞ୍ଚିପାରେ। ସମୟ କେବେ ଏକା ଭଳି ରହେ ନାହିଁ। ପରିସ୍ଥିତି ବଦଳେ, ମୁହଁ ବଦଳେ ଏବଂ ସବୁକିଛି ବଦଳିଯାଏ, କିନ୍ତୁ ଭଗବାନ ପ୍ରତ୍ୟେକ କ୍ଷଣ ଦେଖୁଛନ୍ତି। ମୋ କାହାଣୀରୁ ଏହି ପାଠ ମିଳେ ଯେ ପ୍ରେମ, ସହନଶୀଳତା ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ମଣିଷକୁ ପ୍ରତ୍ୟେକ ଅନ୍ଧକାରରୁ ବାହାର କରିପାରେ। କେବେ କାହାର ଅସହାୟତାକୁ ନିଜର ବିଜୟ ମାନ ନାହିଁ, କାରଣ ଶେଷରେ ସବୁକିଛି ଭଗବାନଙ୍କ ହାତରେ ଅଛି ଏବଂ ଭଗବାନ କେବେ ଅତ୍ୟାଚାର କରୁଥିବା ଲୋକଙ୍କୁ କ୍ଷମା କରନ୍ତି ନାହିଁ। ଏହା ଏକ ବହୁତ ଭାବପୂର୍ଣ୍ଣ ଏବଂ ଶିକ୍ଷଣୀୟ କାହାଣୀ ଥିଲା।